ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ନିଜ ନିଜ ପରିବାର ସହିତ ନିଜ ଘରେ। ସିଂହଦ୍ୱାର ସମ୍ମୁଖରେ ମଧ୍ୟ ଭକ୍ତ ଦର୍ଶନ କରିବାକୁ ଆସିଥିବା ଭକ୍ତମାନେ ଅନୁଭୂତି ସମୟ ଜାଣି ଉପସ୍ଥିତ ଅଛନ୍ତି ଆପଣଙ୍କ ପାଇଁ। ଆମେ ବି ମଧ୍ୟ ଉପସ୍ଥିତ ଥିଲୁ। ଆରମ୍ଭ କରିବା ସେଇ ଭକ୍ତି ବିଶ୍ୱାସର ଆନନ୍ଦର କାର୍ଯ୍ୟକ୍ରମ, ଅନୁଭୂତି କାର୍ଯ୍ୟକ୍ରମ। ପ୍ରଭୁଙ୍କୁ ଅନୁଭବ କରିବା ଭକ୍ତଙ୍କର ଭକ୍ତିର କଥାରେ। ପ୍ରଥମ ସ୍ୱାଗତ କରିବା ଜଣେ ଭକ୍ତଙ୍କୁ, ଅନୁଭୂତିଟିଏ ନେଇ ଆସିବେ। ଘଟଣା ତାଙ୍କର କିଭଳି ଭାବରେ ଘଟିଛି, ପ୍ରଭୁ କିଭଳି ଭାବରେ କୃପା କରିଛନ୍ତି। ଜୟ ଜଗନ୍ନାଥ। ମା, ଟିକେ ନାଁ କୁହନ୍ତୁ।
ମୀନାକ୍ଷୀ ଜେନା, ପିପିଲିରୁ ଆସିଛି।
ପିପିଲି ମା ଆପଣଙ୍କ ଘର ନାଇଁ? ପିପିଲି କୋଉଠି, ହାଟ ବଜାର?
ନା, ଧାନପୁର। ଆମେ ଜାଗା କିଣିକି ସେଠି ଅଛୁ, କିନ୍ତୁ ଆମ ନିଜ ଘର ବାଙ୍କି।
ହଉ, କାଳିଆର ଦର୍ଶନ କରିବାକୁ ଆସିଛନ୍ତି, ପୁଣି ଅନୁଭୂତି କହିବେ। କ'ଣ ମା ହେଲା ଆପଣଙ୍କର?
2015 ମସିହାରେ ହଠାତ୍ ଆମ ସ୍ୱାମୀ ଏ ଯେଉଁ କୋଚିଂରେ ପଢ଼ାନ୍ତି, ସେ ଫେରିଲା ବେଳକୁ ତାଙ୍କ ଗୋଡ଼ ଫୁଲିଗଲା। ଦେଖିଲା ବେଳକୁ ତାଙ୍କୁ ଚେକ୍ କଲା ବେଳକୁ ଡାଇବେଟିସ୍ 420। ତାପରେ ସେ ମେଡ଼ିକାଲରେ ଭର୍ତ୍ତି ହେଲା ପରେ ମାନେ ଏତେ ସିରିୟସ୍ ହେଲେ ଯେ ତାଙ୍କର ଆଙ୍ଗୁଠି ଆମ୍ପୁଟେସନ୍ ହେଲା। ଯେତେବେଳେ ସେ ଟେଷ୍ଟ ହେବାକୁ ଗଲେ, ଷ୍ଟପଲର ଟେଷ୍ଟ, ସେ ସମସ୍ତେ ସନ୍ଦେହ କଲେ ଯେ ତାଙ୍କର ଗୋଡ଼ ଯେଉଁ ଭଳିଆ ଫୁଲିଥିଲା ଯେ କ୍ୟାନ୍ସରକୁ ଗତି କରିଯାଇଛି ବୋଲି। ମୁଁ ସେତେବେଳେ ଚୁପଚାପ ଶୁଣିଲି। ସେ ଜଗନ୍ନାଥଙ୍କର ବିଗ୍ରହ ଯେଉଁ ମେଡ଼ିକାଲରେ, ସମ୍ ମେଡ଼ିକାଲରେ ଥାଏ, ମୁଁ ତାଙ୍କୁ ହିଁ ଅନେଇକି 15 ଦିନ କାଳ ଖାଇଲିନି। ତାପରେ ପ୍ରଭୁ ସାଙ୍ଗେ ସାଙ୍ଗେ ଜଣେ ଆମର ଯେଉଁ ଚନ୍ଦନ ଦାସ ଡାକ୍ତର ଥିଲେ, ରାଉଣ୍ଡରେ ଆସୁଥିଲେ, ସେ ସାଙ୍ଗେ ସାଙ୍ଗେ କାଟିକି ଲେଖିଲେ, ନାଇଁ, ଏଇଟା ଅଷ୍ଟମେଲେସିଆ ହେଇଛି। ତାପରେ ଟ୍ରିଟମେଣ୍ଟରେ ସେ ଭଲ ହେଇକି ଆସିଲେ। ତାପରେ ମୁଁ ତାଙ୍କ ପାଇଁ ଯାହା ବି ସେବା କରିଥିଲି, ମୋର 2021ରେ ଯେତେବେଳେ କୋଭିଡ଼-19ରେ ମୁଁ ହାଇଦ୍ରାବାଦରେ ସିଦ୍ଧାର୍ଥ ହସ୍ପିଟାଲରେ ଭର୍ତ୍ତି ହେଲି, ମାନେ ଅକ୍ସିଜେନ୍ ଲେବୁଲ୍ କମୁଥାଏ, ସେ ମୋ ପାଇଁ ଜଗନ୍ନାଥ ଏଇ ଯେଉଁ ହନୁମାନଙ୍କ ମନ୍ଦିରରେ ଚାଳିଶା କରିକି ମୋ ଜୀବନ ଭିକ୍ଷା କରିଥାନ୍ତି। ସେପଟେ ମୁଁ ଜଗନ୍ନାଥଙ୍କୁ କହୁଥାଏ, ପ୍ରଭୁ, ମୋର ସ୍ୱାମୀ ଆଉ ପୁଅ ଝିଅ ପାଖକୁ ଆସିଗଲି, ତମେ କ'ଣ ମୋତେ ଏଇଠି ମାରିଦେବ? ଆଉ ପଛପଟେ ବାଲାଜୀ ଥାଆନ୍ତି। ମୁଁ କହିଲି, ପ୍ରଭୁ, ତମର କ'ଣ ନିନ୍ଦା ହେବନି? ତେଣୁ ମୁଁ ସେତିକି ବେଳେ ମୋ ଜ୍ୱାଇଁ ବି, ତାଙ୍କୁ ବି କୋଭିଡ଼ ହେଇଯାଇଥାଏ। ମୋତେ ମେଡ଼ିକାଲରେ ସେମାନେ ରୁମ୍ରେ ଥାଆନ୍ତି, ସେଠୁ ସିଏ ବି ଆସିପାରୁନାହାନ୍ତି। ମୁଁ ବି ଓଡ଼ିଆ ଲୋକ ଯେହେତୁ, ତାଙ୍କୁ ହିନ୍ଦୀ ଇଂଲିଶ ମୋତେ କିଛି ଏତେ ଜଣା ନଥାଏ, କହିପାରିନଥାଏ। ସେଠୁ ଜ୍ୱାଇଁ ଯେତେବେଳେ 7 ଦିନ ଠିକ ଗଲେ, କହିଲେ, ମାମା, ତମେ ଆଉ 2 ଦିନ ରହିବ, ଅକ୍ସିଜେନ୍ ଲେବୁଲ୍ ଡାକ୍ତର ଛାଡ଼ୁନି। ମୁଁ କହିଲି, ନାହିଁ, ମୁଁ ଯେଉଁ ଜଗନ୍ନାଥଙ୍କୁ ଡାକିକି ମୋ ନାତୁଣୀଟି ପାଇଥିଲି, ତାଙ୍କରି ଆଖି ଭଳିଆ ତାର ଆଖି ଦେଖିଦେଲେ ମୋର ଦେହ ଭଲ ହେଇଯିବ। ପ୍ରକୃତରେ ସେ ହିଁ ମୋର ହେଲା ଆଜ୍ଞା। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ପ୍ରତ୍ୟେକ ମୁହୂର୍ତ୍ତରେ ମୋର କଷ୍ଟ ଦୁଃଖ ତାଙ୍କରି ଆଶୀର୍ବାଦରୁ ଦୂରୀଭୂତ ହେଉଛି। ଏ ପୁଅଟି କେମିତି ଚାକିରି କରିବ, ତାଙ୍କରି ପାଖରେ ପ୍ରାର୍ଥନା କରିବାକୁ ଆସିଛି।
ଅନେକ ଦୁଃଖ କଷ୍ଟରୁ ଉଦ୍ଧାର କରିବା ପରେ ଆହୁରି ମଧ୍ୟ ଅଛି। ପୁଅ କଥା ମା ଚିନ୍ତା କରିବ। ଆପଣ ଯେତେବେଳେ କୋଭିଡ କଥା କହୁଛନ୍ତି,
ସେତେବେଳେ ମଣିଷ ମରିଯାଉଥିଲେ, ମୋ ପାଖ ବେଡ଼ର ଲୋକ ଏମିତି ଧରିଥାନ୍ତି, ମରିଯାଉଥାନ୍ତି। ସେତେବେଳେ ମୁଁ ଭୟଭୀତ ହେଇ କହିଲି, ପ୍ରଭୁ, ମୁଁ କ'ଣ ଏତେ ବିଦେଶରେ ମରିଲେ ତୋତେ କ'ଣ ସୁନ୍ଦର, ମୁଁ କ'ଣ ସ୍ୱର୍ଗଦ୍ୱାର ଯାଇପାରିବିନି? ତୁମେ ପ୍ରଭୁ ମୋତେ ନିଅ ଏଠୁ। ସେତେବେଳକୁ ଆମ୍ବୁଲାନ୍ସ ଠିକ୍ ହେଇଥାଏ ଓଡ଼ିଶା ଆସିବା ପାଇଁ। ମୁଁ ନାହିଁ କଲି। ସେ ନାତୁଣୀକି ଦେଖିଲା ପରେ ବି ମୋ ଦେହ ଭଲ ହେଲା। ମୁଁ 8 ଦିନରେ ମୋ ଛାତିରେ, ସେତେବେଳକୁ ଛାତି ଜାମ୍ ହେଇଥାଏ, ଏମିତି ସୋମବାର ରାତି ପାଇଲେ ହେବ, 3ଟା ତ୍ରିଶୂଳ ସେତିକା ଛାତିରେ ଭୁସି ହେଇଗଲା। ମୁଁ ସେଇଠି 4ଟା ରାତିରୁ ଆସ୍ତେ ଆସ୍ତେ ଶୋଇପଡ଼ିଲି। ତା ପରଦିନ ମୋ ଦେହ ଠିକ୍।
ସୁନ୍ଦର ଅନୁଭୂତିଟିଏ ତ କହିଲେ। ପ୍ରକୃତରେ ଆପଣ ପୁରୀର ସ୍ୱର୍ଗଦ୍ୱାରକୁ ଆସିବା ପାଇଁ ମନ ଭିତରେ ପ୍ରସ୍ତୁତ ଥିଲେ, କିନ୍ତୁ ପ୍ରଭୁ ଆପଣଙ୍କୁ ପୁନର୍ବାର ଜୀବଦାନ ଦେଇଦେଇଛନ୍ତି। ସେ ଅହେତୁ କୃପା, ଅଶେଷ କୃପା ପ୍ରଭୁଙ୍କର ଆପଣ ପାଇଛନ୍ତି। ମା, ଆପଣ ଜୟ ଜଗନ୍ନାଥ ଟିଭି ଘରେ କେତେ ସମୟ ଦେଖନ୍ତି?
ମୁଁ ସକାଳେ ଏଇ ଯେଉଁ ଆମର ଏବେ ତ ଧନୁ ସଂକ୍ରାନ୍ତିଠୁ ଟାଇମ୍ ଚେଞ୍ଜ ହେଇଯାଇଛି, 2ଟାରୁ ପହଡ଼ ଫିଟୁଛି। ମୁଁ କିନ୍ତୁ ସକାଳ ଆଳତୀ, ଧୂପ ଆଳତୀ, ଆପଣଙ୍କର ଅନୁଭୂତି ଦେଖିକି ତାପରେ ମୁଁ ଟିକେ ରୋଷେଇବାସ ରେଷ୍ଟ ନେଲା ପରେ ପୁଣି 4ଟା କି ପତାକା ଲାଗି ତ ଏତେ ଦେଖିପାରୁନି, ଯେହେତୁ କାମ ଟିକେ ରହୁଛି। ତାପରେ ଆମର ସବୁଦିନ ସାର୍ ଯେଉଁ ଅଛନ୍ତି, ମୋର ସ୍ୱାମୀ ଜୟଗୁରୁ ଦୀକ୍ଷିତ, ସେ 4ଟା ରାତିରୁ ଗାଧେଇବେ। ତେଣୁ ହିନ୍ଦୀ ଜଞ୍ଜାଳମୟରେ ସମୟ କଟିବା କଥା। ଆଉ ସନ୍ଧ୍ୟାବେଳେ ବି ଦେଖୁଛି ଅନୁଭୂତି ଇଏ ଆମର ସରିଲା ପର୍ଯ୍ୟନ୍ତ, ତାପରେ ଠାକୁରଙ୍କୁ ଦେଖିକି ଶୋଉଛି।
ଯେଉଁ କଥାଟି କହିଲେ, ଦ୍ୱାରଫିଟା ନୀତି ସହଳ ହେଉଛି, ସତ କଥା ସହଳ ହେଉଛି। ଯେଉଁମାନେ ଦେଖି ନ ପାରନ୍ତି, ରାତ୍ରରୁ ଉଠି ନ ପାରିବେ, ସେମାନଙ୍କ ପାଇଁ ପୁନଃ ପ୍ରସାରଣ କରାଯାଉଛି। ଆପଣ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ମଧ୍ୟ ଦେଖିପାରିବେ।
ହଁ, ଦେଖୁଛି, ହଁ, ଦେଖୁଛି ଆଜ୍ଞା।
ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି ଭକ୍ତିର କଥାକୁ କହିବା ପାଇଁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। କୁହନ୍ତୁ, ନାଁ କହିବେ ଟିକେ?
ମୋ ନାଁ ନମିତା ନାଥ। ମୁଁ ଆସିଛି କଟକ ଜିଲ୍ଲାର ଟାଙ୍ଗି ଭଗତପୁର ଗାଁରୁ।
ପୁରୀକି ଆସିବା, ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଜୟ ଜଗନ୍ନାଥ ଟିଭିର ଅନୁଭୂତି କହିବା ଏବଂ ପ୍ରଭୁଙ୍କ ପ୍ରତି ଆହୁରି ଭକ୍ତି ବିଶ୍ୱାସ ବଢ଼ିବ ନାଇଁ? ହଉ, କ'ଣ କହିବେ, ଆପଣଙ୍କର ଅନୁଭୂତି ଦିନ କ'ଣ ଥିଲା?
ଆଜ୍ଞା, 2020 ମସିହାରେ ମୋର ବାହାଘର ହେଇଥିଲା। ଆଉ 2021 ମସିହାରେ ମୋତେ ଠାକୁର ପୁଅଟିଏ ଦେଇଥିଲେ। ସେ ପୁଅଟା କୋଭିଡ଼ ଟାଇମ୍ରେ ଚାଲିଗଲା। 2 ଦିନ 3 ଦିନ ରହି କେମିତି କ'ଣ ଚାଲିଗଲା ଜାଣିପାରିଲୁନି। ତ ଠାକୁର ବହୁତ ମନ ଦୁଃଖ କଲେ, ଠାକୁରଙ୍କୁ ବହୁତ କାନ୍ଦି କାନ୍ଦି କହିଲେ, ଠାକୁର କେମିତି ଆଉ ଗୋଟେ ପୁଅ ମୋତେ ଦିଅନ୍ତୁନି। ତାପରେ ଆମେ ହଜବେଣ୍ଡଙ୍କ ମୋର ଆମେ ପୁରୀ ଆସିଲୁ। ପୁରୀ ଯେତେବେଳେ ଆସିଲୁ, ଠାକୁର ଦର୍ଶନ କରି ଲୋକନାଥ ଠାକୁର କତିକି ଯାଇଥିଲୁ। ସେଇଟା ଆମେ ମାନସିକ କରିଥିଲୁ କି ଠାକୁର ମୋର ପୁଅଟିଏ ହେଲେ ଆମେ ଏଠି ଆସି ଚୁଟି ପକେଇବୁ। ସତୁ ସତ ସତୁ ସତ 2023 ମସିହାରେ ମୋ ପୁଅଟିଏ ହେଲା। ପୁଅଟିଏ ହେଲା ଯେତେବେଳେ ଆମେ ଘରେ କହିଲୁ କି ଏ ମାନସିକ କରୁଛୁ ଚୁଟି ପକାଇବା ପାଇଁ। ଘରେ କହିଲେ ହଁ, ଚୁଟି ପକାଇଦେବା। ଆଉ ଯେତେବେଳେ ପୁଅକୁ 2.5 ବର୍ଷ ହେଲା, ଆମେ ଯେତେବେଳେ ଚୁଟି ପକାଇବା ପାଇଁ ଆସିଲୁ, ଆଗେ ଆସିଲୁ, ଆମେ ଦୁଇ ଚାରି ଜଣଙ୍କୁ ପଚାରିଲୁ କେତେ ଟଙ୍କା ଖର୍ଚ୍ଚ ହେବ। ସେମାନେ କହିଲେ କିଏ 10,000, କିଏ 5,000, ଏମିତି କହିଲେ। ଆମେ ଠାକୁରଙ୍କୁ ଡାକିଲୁ, ପ୍ରଭୁ କେମିତି କ'ଣ କମ୍ ଖର୍ଚ୍ଚରେ ପୁଅର କାମ ହେଇଯାନ୍ତାନି। ତ ଆମେ ଯେତେବେଳେ ଲୋକନାଥ ଠାକୁର କତିକି ଗଲୁ, ସେଇଠି ଚୁଟି ପକେଇଲୁ, ଭୋଗ କିଣିଲୁ। ସେଇଠି ଗୋଟେ ନନା ଭେଟ ହେଲେ, କହିଲେ ତମେ ନନା ଭେଟ ହେଲେ, କହିଲେ ତମେ ଚୁଟି ପକେଇଲେ ପୂଜା କରିବ? ମୁଁ କହିଲି ଆଜ୍ଞା। କହିଲେ ତାପରେ ଆଉ ତମେ ଭିତରକୁ ଯିବ, ନନା ମାନେ ସବୁ ତମକୁ ପଇସା ମାଗିବେ, ତମେ ଦବନି ତ ମୋ ନାଁ କହିଦେବ। ସେ ନନାଙ୍କ ନାଁ ଥିଲା ମାଧବ। ତ ଆମେ ସତୁ ଯେତେବେଳେ ଭିତରକୁ ଗଲୁ, ତ ଯେତେବେଳେ ନନା ମାନେ ଡିମାଣ୍ଡ କରି ପଇସା ମାଗିଲେ, ଆମେ ନନାଙ୍କ ନାଁ ଯେତେବେଳେ କହିଦେଲୁ, ସିଏ ଆଉ ଡିମାଣ୍ଡ କରି କିଛି ମାଗିଲେନି। ଆମେ ଯେତିକି ଦେଲୁ।
ପ୍ରକୃତରେ ଗୋଟେ କଥା ହେଲା, ଆପଣ ଯେଉଁ ଲୋକନାଥଙ୍କ ମନ୍ଦିର କେମିତି ଜାଣିଲେ?
ଲୋକନାଥ ଠାକୁର ଯାଇଥିଲୁ ଆମେ ତା ପୂର୍ବରୁ, ହଜବେଣ୍ଡଙ୍କ ମୋର ଆମେ ଯାଇଥିଲୁ, ପୁଅ ହେବା ପୂର୍ବରୁ ଯାଇଥିଲୁ।
ପୁରୀରେ ଜଗନ୍ନାଥଙ୍କୁ ସମସ୍ତେ ପୁତ୍ର ସନ୍ତାନ ମାଗନ୍ତି, ଭଲ ମନ୍ଦ କଥା ହୁଅନ୍ତି। ଆପଣ ଲୋକନାଥଙ୍କୁ ଜାଣିଛନ୍ତି, ନିଶ୍ଚିତ ଭାବେ ଲୋକନାଥଙ୍କର ମହିମା, ଲୋକନାଥଙ୍କର ମାହାତ୍ମ୍ୟ ନିଶ୍ଚିତ ଜାଣିଛନ୍ତି ବୋଲି ଲୋକନାଥଙ୍କ ପାଖକୁ ଯାଇ ଯେତେବେଳେ ପୁତ୍ର ସନ୍ତାନ ମାଗିଛନ୍ତି ମଧ୍ୟ ପାଇଛନ୍ତି। କିନ୍ତୁ ପୁତ୍ର ପାଇବା ପୂର୍ବରୁ ଗୋଟିଏ ଯେଉଁ ପିଲାର ନଷ୍ଟ ହେଇଛି ବୋଲି କହୁଥିଲେ, କ'ଣ ହେଇଥିଲା ସେ ପିଲାର? କ'ଣ
କିଛି ନାହିଁ, କୋଭିଡ଼ ଟାଇମ୍ ହେଇଥିଲା ତ ସେଥିପାଇଁ କୋଭିଡ଼ରୁ ସେ ଚାଲିଗଲା। 2 ଦିନ ରହିକି କୋଭିଡ଼ରୁ ଚାଲିଗଲା। ଆମେ ଜାଣିପାରିଲୁନି କ'ଣ ହେଲା। ଡକ୍ଟର କହିଲେ କିନ୍ତୁ କୋଭିଡ଼ରୁ ବୋଲି, କୋଭିଡ଼ ହେଇଯାଇଛି ପୁଅକୁ ବୋଲି ଡକ୍ଟର କହିଲେ।
ଗୋଟେ ଯିବା ପରେ ମନର ଦୁଃଖ, ସେଇ ଦୁଃଖକୁ ନେଇ ଯେତେବେଳେ ପୁରୀ ଆସିଛନ୍ତି ଲୋକନାଥଙ୍କର ଦର୍ଶନ ପାଇଁ ମନ ଭିତରେ ଅଭିଳାଷା ଅଛି। ତା ପରଠୁ ଯେବେ ପୁରୀ ଆସନ୍ତି ଲୋକନାଥ ମନ୍ଦିର ଯାଆନ୍ତି?
ଆଜ୍ଞା, ଯାଇଥିଲି, ଆଉ ଥରେ ଆସିଥିଲି, ଯାଇଥିଲି। ଏଇଥର ବି ଆସିଛି, ଯିବି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଘରେ ପରିବାର ସହିତ କେତେ ସମୟ ଆପଣ ଦେଖନ୍ତି?
ଆଜ୍ଞା, ମୁଁ ଯେତେବେଳେ ଟାଇମ୍ ହୁଏ ଦେଖେ। ମୋ ଶାଶୁ ସବୁଦିନ ଦେଖନ୍ତି। ମୁଁ ଯେତେବେଳେ ଟାଇମ୍ ହୁଏ, ରୋଷେଇ ଫୁର୍ସତ ମିଳେ, ମୁଁ ଯାଇକି ଦେଖିଦିଏ।
ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭିକୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ଆହୁରି ଅନେକ ଭକ୍ତ ତାଙ୍କର ସେଇ କଥା, ନିଜର ଅନୁଭୂତିର କଥାକୁ ପ୍ରକାଶ କରିବେ। ଆମେ ଅନୁଭୂତିର କାର୍ଯ୍ୟକ୍ରମରେ ଯେଉଁ ଯେଉଁ ଭକ୍ତଙ୍କୁ ଆମେ ତାଙ୍କଠାରୁ ଜାଣିଥାଉ ପ୍ରଭୁଙ୍କ କଥା, ପ୍ରଭୁ ମଧ୍ୟ ସେଇ ଭକ୍ତମାନଙ୍କୁ ତାଙ୍କର କୃପା କରିଥାନ୍ତି। ଜୟ ଜଗନ୍ନାଥ। ଟିକେ ପରିଚୟ ଟିକେ ଦିଅନ୍ତୁ।
ଆମର ବ୍ରହ୍ମପୁର, ଆମେ ଆସିଛୁ ବ୍ରହ୍ମପୁର ଗଞ୍ଜାମ। ଆଉ
ନା ଟିକେ ଆଗ କହିବେ। ହଁ, ବ୍ରହ୍ମପୁର ଆସିଛନ୍ତି, ନା ଟିକେ ଆଗ କୁହନ୍ତୁ।
ଇନ୍ଦିରା ସାହୁ, ବ୍ରହ୍ମପୁର ଆସିଛୁ।
ହେଲା କ'ଣ ପ୍ରଭୁଙ୍କର ଦୟାର ଦିନ, ଆଶୀର୍ବାଦର ଦିନ କ'ଣ ଥିଲା କହିଲେ ଅନୁଭୂତି?
ସାର୍, ମୋ ଛୁଆ 5 ବର୍ଷର ହେଇଥିଲା, 5 ବର୍ଷର ଛୁଆ ହେଇଥିଲା। ହଠାତ୍ ଜ୍ୱର ହେଇକିରି ମାନେ ସିରିୟସ୍ ହେଇଗଲା। ମାନେ ମୁଁ ଭାବିନଥିଲି ଯେ ମୋ ପୁଅ ବଞ୍ଚିବି, ମୁଁ ତାକୁ ଧରି ଘରୁ ଫେରିବି। ସେଦିନ ଗୁଣ୍ଡି ବାହୁଡ଼ା ରଥଯାତ୍ରା ଥାଏ ଆମ ବ୍ରହ୍ମପୁରରେ, ମାନେ ରଥଯାତ୍ରା ଚାଲିଥିଲା। ସେ ଟାଇମ୍ରେ ପୁଅ ସିରିୟସ୍ ହେଇକିରି ମାନେ ମୁଣ୍ଡକୁ ଜ୍ୱର ଚଢ଼ିକିରି ବେହୋସ ହେଇକି ତଳେ ପଡ଼ିଗଲା। ମୁଁ ହଠାତ୍ କ'ଣ କରିବି, ମୁଁ ଆଉ ମୋ ପୁଅ ବଞ୍ଚିକି ଘରୁ ନେଇପାରିବି ଭାବିନଥିଲି। ଭଗବାନଙ୍କୁ ଡାକି, ଯଦି ତୁ ଦେଇଛୁ ମୁଁ ତୋତେ ପାଇ ପୁଅକୁ ପାଇଛି, ଯଦି ମୋ ଛୁଆ ନ ବଞ୍ଚିଲା ମୁଁ ଆଉ କେବେ ବି ତତେ ମୁଁ ଭଗବାନଙ୍କୁ ମାନି ପାରିବିନି କି ଭଗବାନ ବୋଲି ମଧ୍ୟ ମୁଁ ଯେତିକି ମନେ ରଖିଥିଲି ସେତିକି ମନେ ମଧ୍ୟ ମୋର ଇଏ ହେଇଯିବ। ସେଥିପାଇଁ ମୁଁ କାଳିଆ ଏତିକି ଡାକୁଛି, ମୋ ପୁଅକୁ ମଣିଷ କରିଦେଲେ ମୋ ଜୀବନ ସାରା ତୋ ପାଖରେ ଋଣୀ। ମୋ ଶେଷ ଅବସ୍ଥା ପର୍ଯ୍ୟନ୍ତ କେବଳ ମୋ ପରିବାର ତୋ ପାଖରେ ସମର୍ପଣ କରିଦେଲି, ମୁଁ ବି ତୋ ପାଖରେ ସମର୍ପଣ। ଏ ଜୀବନରେ କିଛି ନାହିଁ, କେବଳ ଜଗନ୍ନାଥ ଛାଡ଼ିଦେଲେ ଏ ଦୁନିଆରେ କିଛି ନାହିଁ। ଏତିକି ଯାଉଛି, ବାପା ମାଆଙ୍କୁ ସେବା କରନ୍ତୁ।
ପୁଅର କ'ଣ ହେଲା? ସେଇ ଯେଉଁ ପୁଅର ଘଟଣା କହୁଥିଲେ, ତାପରେ ଯିବା ବାପା ମାଙ୍କର ସେବା କରିବା ଏସବୁ। ପୁଅର ଘଟଣାଟି ଯେଉଁ ଅନୁଭୂତିଟା ଯେଉଁ ସେଇଟା ପ୍ରଭୁଙ୍କ ପ୍ରତି ଯେଉଁ ମାଗୁଣି ଥିଲା କ'ଣ ହେଲା?
ହଁ, ପୁଅ ଯେତେବେଳେ ଜ୍ୱର ହେଇଥିଲା ସେ ଟାଇମ୍ରେ ମୁଁ କ'ଣ କଲି, ଆଉ କିଛି ନାହିଁ, କେବଳ କାଳିଆକୁ ଭରସା କଲି। ତାଙ୍କ ପାଖରେ ଶରଣ ପଶିଲି, ପୁଅକୁ ନେଇ ଟେକିଦେଲି, କାଳିଆ ଏ ନେ ଛୁଆ ତୋର, ଏ ଛୁଆ ମୋର ନାହିଁ। ଯେତେ ଦିନ ଯାଏ ମୁଁ ବଞ୍ଚିଥିଲି ମୁଁ ଜନ୍ମ ଦେଇଛି କିନ୍ତୁ ମୁଁ କର୍ମ ଦେଇନି। ଏ ଛୁଆ ତୁ ଯେତେ ଦିନ ଯାଏ ତାକୁ ମଣିଷ ନ କରୁଛୁ ସେ ମୁଁ ତାକୁ ନେବିନି।
ସେ ପିଲାର ଯେତେବେଳେ ସମର୍ପିତ ଦେଲେ ପିଲାକୁ, ସେ ପିଲାକୁ ବୟସ କେତେ ହେଇଥିଲା?
5 ବର୍ଷ ହେଇଥିଲା। 5 ବର୍ଷ ହେଇଥିଲା।
5 ବର୍ଷର ପିଲାକୁ ସମର୍ପିତ ଦେଲେ। ବର୍ତ୍ତମାନ ମହାପ୍ରଭୁ ଯେତେବେଳେ ଦୟା କୃପା କରିଛନ୍ତି ସେ ପିଲା ସୁସ୍ଥ ହେଇଛି। ପିଲାକୁ ବୟସ ହେଲେ କେତେ?
ଏବେ 10 ବର୍ଷ ଚାଲିଛି।
କୌଣସି ପ୍ରକାର ଆଉ ବିପଦ ପିଲା ପ୍ରତି ନାହିଁ?
ଆଉ ଥରେ ବି ହେଇଥିଲା, ହେଲା ପରେ ଯେତେ ଥର ମୁଁ ଡାକି ସେତେ ଥର ମୋ ପାଖରେ ଜଗା ଛିଡ଼ାଇଛନ୍ତି। ସେତେ ସବୁ ମୋତେ ସବୁବେଳେ ମୋତେ ପାଖେ ପାଖେ ଅଛନ୍ତି।
ମୋତେ ମଧ୍ୟ ଯାହା ବିପଦ ଅଛି, କାଳିଆ ମୋତେ ସାହସ ଦିଏ।
ପୁଅକୁ ଯେତେବେଳେ ବିପଦ ଆସେ, କ'ଣ ହୁଏ ତାର?
ହଠାତ୍ ଜ୍ୱର ମୁଣ୍ଡ ଚଢ଼ିଯାଏ, ସିରିୟସ୍ ହେଇଯାଏ। ମୁଁ ମେଡ଼ିସିନ ପତ୍ର ବି କୌଣସି ଦେଲେ ବି କାହିଁରେ ବି କିଛି କାମ ଦେବାନି। କେବଳ ଜଗା ଉପରେ ଭରସା କରେ ଆଉ ତୁଳସୀ ଟିକେ ତା ବାଟିରେ ଦେଇଦିଏ। ରଖିଲେ ତୋର, ମାରିଲେ ବି ତୋର। ମୁଁ କେବଳ ମୋର ଜନ୍ମ ଦେଇଛି, ମୁଁ କର୍ମ ଦେଇନି। ସେ କାଳିଆ, ତୁ ଯାହା କରୁଛୁ କରେ।
ତୁଳସୀ ପତ୍ର ଟିକେ ପାଟିରେ ଦେଇଦେବା ଦ୍ୱାରା ହିଁ ପ୍ରଭୁ କୃପା କରିଥାନ୍ତି। ଏ ଅନୁଭବ ଆପଣ ନିଜେ ବି ପାଇଛନ୍ତି ଅନେକ ଥର?
ହଁ, ଅନେକ ଥର ପାଇଛି। ମୁଁ ନିଜେ ବି ମୋ ଅନୁଭବ ନିଜେ ବି ଅନୁଭବ କରିଛି। ଆଉ ମୋର ଯେତେ ବି ଅସୁବିଧା ହେଲେ ମଧ୍ୟ ମୁଁ କେବଳ ଥରେ ମୋ ଗୋଟେ ସାଇଡ଼୍ ଗୋଟେ କ'ଣ ହେଇଗଲା, ମୁଁ କିଛି ମାନେ ଜାଣିପାରିଲିନି, ଡକ୍ଟର ପାଖରେ କି ଔଷଧପତ୍ର କିଛି ଖାଇନି। କେବଳ କାଳିଆକୁ କହିଲି, ଜଗା, ତୁ ଜନ୍ମ ଦେଇଛୁ, ମାରିଲେ ତୋର, ବଞ୍ଚିଲେ ବି ତୋର, ମୁଁ କିଛି ନାହିଁ। ମୁଁ ଯଦି ପାରିବି ଗୋଟେ ନିର୍ମାଲ୍ୟ ଟିକେ ହାତରେ ଧରିଲି, ତୁଳସୀ ଧରି ପାଟିରେ ପକେଇଲି, ପାଣି ଟିକେ ପିଇଲି, ସେଇଠୁ ଶୋଇପଡ଼ିଲି। କାଳିଆ, ତୁ ହିଁ ମୋତେ ରକ୍ଷା କରେ ବୋଲି ମୁଁ ଟିକେ ଶୋଇପଡ଼ିଛି। ଗୋଟେ 5-10 ମିନିଟ୍ ପରେ କାଳିଆ ମୋତେ ତାଙ୍କ ମୁହଁଟା ପୁରା ଦେଖାହେଲା। ଦେଖାହେଲା ପରେ ଭାବିଲି ଯେ ମୋ ଜୀବନ ସାରାରେ କେବଳ ମୋ କାଳିଆ ମୋ ପାଖରେ ଅଛି, ମୁଁ ଆଉ କିଛି ଡରିବାର ନାହିଁ। ମୋ ପରିବାର ମୋ ପରିବାରକୁ କେବଳ କାଳିଆ ହିଁ ଘଣ୍ଟ ଘୋଡ଼ି ରଖିଛି।
ନିଜ ନିଜର ଅନୁଭବ ପ୍ରଭୁଙ୍କ ପାଖରେ ରଖିଛନ୍ତି, ପିଲାର ଅନୁଭବ ପ୍ରଭୁଙ୍କ ପାଖରେ ରଖିଛନ୍ତି। ବାସ୍ତବରେ ସେଇ କଥା, ଯଦି ଆତ୍ମୀୟତା ଭାବ ଥିବ, ସମର୍ପିତ ଥିବା, ମହାପ୍ରଭୁ ପରିବାର ପ୍ରତି ମଧ୍ୟ ତାଙ୍କର କୃପା କରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ ସାର୍, ଦେଖନ୍ତି। ସକାଳେ ଦେଖିପାରେନି, ଆଉ ମୁଁ 10ଟାରେ ଦେଖେ। 10ଟାରେ ମାନେ ମଙ୍ଗଳ ଆଳତୀ ଦେଖେ। ଆଉ ମାନେ ଦିନ ରାତି ସାରା ଦିନ ସାରା ଲାଗିଥାଏ, ମୁଁ ଗୀତ ଶୁଣି ଶୁଣି, ଗୀତ ଗାଇ ଗାଇ ଘରର କାମ କରେ। ଆଉ ବାକି ଯେତେ ମୁଁ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ଦେଖେ, ଯେତେ ଯାହା ହେଲେ ବି ସନ୍ଧ୍ୟା ଆଳତୀ ଦେଖେ, ସକାଳ ଆଳତୀ, ସନ୍ଧ୍ୟା ଆଳତୀ ଦେଖେ।
ହଉ, ପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ସେଇ ପ୍ରଭୁଙ୍କର ପ୍ରତି ଯେଉଁ ଶ୍ରଦ୍ଧା ବିଶ୍ୱାସ ଆହୁରି ବଢ଼ୁଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଟିକେ ପରିଚୟ ଟିକେ ଦିଅନ୍ତୁ।
ମୁଁ ବିଦ୍ୟାଧର ମହାନ୍ତି, ଆମ ବାଲେଶ୍ୱର ଘର। ମୁଁ ଭୁବନେଶ୍ୱରରେ ରହୁଛି।
ବାଲେଶ୍ୱରରୁ ଆସି ଯେତେବେଳେ ଭୁବନେଶ୍ୱର ରହିଲେଣି, ଭୁବନେଶ୍ୱରରେ କର୍ମରତ କାର୍ଯ୍ୟ କରୁଛନ୍ତି। ନାଇଁ, ହଉ, ଆମର ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି, ଭକ୍ତିର କଥା ଭକ୍ତଙ୍କର ଶୁଣି ଆପଣଙ୍କ ମଧ୍ୟ ଅନୁପ୍ରାଣିତ ହେଇଛନ୍ତି। ଆପଣ କହିବେ ଅନୁଭୂତି ଘଟିଲା କ'ଣ ଆପଣଙ୍କ କ୍ଷେତ୍ରରେ?
ବହୁତ ଅନୁଭବ କରିଛି, ଯାହାଫଳରେ 3-4 ବର୍ଷ ତଳେ ମାନେ ଜଗନ୍ନାଥ ଏମିତି ଡୋରି ଲଗନ୍ତି, ମାନେ ଯେଉଁ ମୁହୂର୍ତ୍ତରେ ଯେଉଁ ଟାଇମ୍ରେ ଯିଏ ଯେଉଁଠି ରହିଥାଇବ, ମାନେ ଜଗନ୍ନାଥ ପାଖକୁ ମାନେ ଦୌଡ଼ିବ ସିଏ। ମାନେ ରଥଯାତ୍ରା ଦିନ ମୁଁ ମୋର ଗାଡ଼ି ଗୋଟେ ଥିଲା, ସାଙ୍ଗ 3 ଜଣ କହିଲେ ଆମେ ଯିବୁ ବାହାରିବୁ ପୁରୀ। ପୁରୀ ବାହାରିଲା, ଜଣେ ସାଙ୍ଗର ତା ସ୍ତ୍ରୀ କହିଲା କି ନାଇଁ, ମୁଁ ଆଗେ ତମେ ଯିବ ମାନେ ମୁଁ ଯିବି, ଗୋଟେ ଗାଡ଼ିରେ 4 ଜଣ ଯିବା ଅସମ୍ଭବ। ଯାହାଫଳରେ ସେ 2 ଜଣ ସ୍ୱାମୀକି ମୁଁ ପଠେଇଦେଲି, ତମେ ମୋର ଭଲ ଗାଡ଼ିଟାକୁ ନେଇକି ଯାଅ। ମୋର ଛୋଟ ଗାଡ଼ିଟା ଯେଉଁ ଥିଲା ସେ ଜଣେ ଯିବା ଅସମ୍ଭବ। ଯାହାଫଳରେ କାଳିଆ ଠାକୁରକୁ ଡାକିଲି, ଠାକୁରେ ତ ଆପଣ ଯାହା କରିବେ ବିଚାର କରିବେ, ଆପଣ ତ ଡାକିଲେନି ମୋତେ, ମୁଁ କ'ଣ କରିବି, ସେ ତ ପଳେଇଗଲେ, ମୁଁ ତ ଯାଇପାରିବିନି। ୟା ଫଳରେ ମୋ ସାଙ୍ଗ ଜଣେ କହିଲେ ନାଇଁ ଚାଲ ଯିବା, ସେଇ ଗାଡ଼ିଟାକୁ ଆମେ ନେଇକି ଯିବା। ମୁଁ କହିଲି ଏ ତ ଜଣେ ଯିବା ଅସମ୍ଭବ, 2-3 କିଲୋମିଟର ଯିବା ଅସମ୍ଭବ, ଏତେ ବାଟ କେମିତି ଯିବା? ଯେତେବେଳେ କହିଲା ମୁଁ ସେଇ ଜଗନ୍ନାଥ ମୁଣ୍ଡିଆ ମାରିଲି, ପ୍ରଭୁ ତମେ ଭରସା ଦେଇଛ, ତମେ ନେଇକି ତମ ଦୁଆରୁ କେମିତି ସୁବିଧାର ନେଇକି ପୁଣି ଆଣିକି ଛାଡ଼ିବେ। ଏତିକି କହି ମୁଁ ସେଇଠୁ ଜଗନ୍ନାଥ ମୁଣ୍ଡିଆ ମାରିକି ଆମେ 2 ସାଙ୍ଗ ବାହାରିଲୁ। ମାନେ ଆସିକି ଜଗନ୍ନାଥଙ୍କ ଦର୍ଶନ କରିକି ମାନେ ଘରେ ପହଞ୍ଚିଲା ପର୍ଯ୍ୟନ୍ତ କିଛି ଆମର ସେଇ ଗାଡ଼ିର ଅସୁବିଧା ନାହିଁ। ଇଏ ଗୋଟେ ବହୁତ ବଡ଼ ଅନୁଭୂତି। ଆଉ ଆଜି ସକାଳେ ମୁଁ ଶୋଇଥିଲି, ମାନେ ଡ୍ୟୁଟି ଯିବା ପାଇଁ ବାହାରିଥିଲି, କିନ୍ତୁ ଏମିତି କିଛି ହେଲା ଯାହାଫଳରେ ମୁଁ ଟୋଟାଲ ଯାଇପାରିଲି ନାହିଁ ଡ୍ୟୁଟି। ଜଗନ୍ନାଥଙ୍କୁ ଯେତେବେଳେ ଟାଣିଲେ ଆସ, ତମେ ଆଜି ଆସ, ନିହାତି ଆସ। ବହୁତ କିଛି ଅନୁଭୂତି ଅଛି।
ବହୁତ ଅନୁଭୂତି ତ ରହିବ, କାରଣ ପ୍ରଭୁଙ୍କ ପ୍ରତି ଯାହାର ଧ୍ୟାନ ଥାଏ, ଅନୁଭବର ଠାକୁର ସେ ଅନୁଭବ ଦିଅନ୍ତି। ଆପଣ ସେଦିନର ଘଟଣା, ରଥଯାତ୍ରାର ଘଟଣା, ଯେଉଁ ଗାଡ଼ି ଆସିବା ପାଇଁ ଅସମର୍ଥ, ସେ ପ୍ରଭୁଙ୍କ କୃପାରୁ ହିଁ ଆସିଛି। ଗାଡ଼ି ଯେତେବେଳେ ଆଣିଲେ ଭୟ ଭିତରେ ଆଣିଥିବେ?
ହଁ, ଭୟ ଭିତରେ ଲାଗୁଥିଲା, କିନ୍ତୁ ସେଇ ତ ଜଗନ୍ନାଥ ମନରେ ଅଛି କେମିତି ପୁରୀ ଯାଇକି ପହଞ୍ଚିବୁ, ଆଉ ଡର ଭୟ ଆଉ କିଛି ନଥିଲା। ଆଉ ଠାକୁର ତ ଅଛନ୍ତି ଆମ ପାଖରେ। ଆଉ
ପ୍ରଭୁଙ୍କ ନାଁ ଧରିଲେ ଭୟ ସ୍ପର୍ଶ କରେନି ପାଖରେ, କୌଣସି ପ୍ରକାର ଭୟ?
କିଛି ଭୟ ଆଉ ଆସିବ ନାହିଁ। ସେ ବଡ଼ ଠାକୁର, ବଡ଼ ଠାକୁର, ବଡ଼ ଦେଉଳ ଯାହା ଅଛନ୍ତି କଳା।
ପ୍ରକୃତରେ ସେଇ ବଡ଼ ଠାକୁରଙ୍କର କୃପା ଆପଣ ପାଇଛନ୍ତି। ଅନୁଭବ କଥା ସେଦିନର ଥିଲା ଆପଣଙ୍କର। ଜୟ ଜଗନ୍ନାଥ ଟିଭି ଯେବେଠୁ ଆପଣ ଦେଖୁଛନ୍ତି, ଜଗନ୍ନାଥଙ୍କୁ ଦେଖିଲା ପରେ କ'ଣ ଭାବ ସୃଷ୍ଟି ହେଉଛି?
ନାଇଁ, ଜଗନ୍ନାଥଙ୍କୁ ଦେଖି ଏମିତି ଭାବ ବିହ୍ୱଳ ଆସୁଛି। ସକାଳେ ମୁଁ ବହୁତ ଜଗନ୍ନାଥ ଟିଭି ଦେଖିକି ପୂଜା ମୁଜା କରୁଛି। ଜଗନ୍ନାଥ ଚ୍ୟାନେଲ୍ ଯେଉଁ ଟିଭି ଲାଗିଥିବ ଆମର, ସେଠି ବି ଧୂପକାଠି ବି ଠାକୁରଙ୍କ ଟିଭିରେ ବି ମୁଁ ଏତେ ପ୍ରେମ ଠାକୁରଙ୍କୁ ପାଇଛି, ଧୂପକାଠି ଟିଭି ଆଗରେ ବି ବୁଲଉଛି ମୁଁ ବହୁତ କିଛି ଧୂପ। ଆଉ ସନ୍ଧ୍ୟାବେଳେ ବି ଦେଖୁଛି, ସକାଳେ ଦ୍ୱାରଫିଟା ନୀତି 2:56 ଆଜି କେତେ ହେଇଥିଲା ତା ବି ଦେଖୁଛି। ବହୁତ ଜଗନ୍ନାଥଙ୍କୁ ଏତେ ପ୍ରେମ ପାଇଛି, ମାନେ ଭୁଲିବା ଅସମ୍ଭବ।
ଜଗନ୍ନାଥଙ୍କ ପ୍ରତି ପ୍ରେମର ଭାବ ଆସିଛି ଆପଣଙ୍କର, ଯେଉଁ କହୁଛନ୍ତି ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ଦେଖିଲେ ଧୂପ ଦୀପ ଦେଇ ଦେଉଛନ୍ତି।
ଇଏ ତ ନିଶ୍ଚିତ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା। ଜୟ ଜଗନ୍ନାଥ ଟିଭି ଦେଖିବା ଦିନଠୁ ପରିବର୍ତ୍ତନ ମାନସିକ ସ୍ତରରେ ଆପଣ ନିଶ୍ଚିତ ହେଇଛି।
ବହୁତ ପରିବର୍ତ୍ତନ, ମାନେ ସେଇଟା ମାନେ କହିବା ଅସମ୍ଭବ, ଏତେ ପରିବର୍ତ୍ତନ ମାନେ କହିବା ଅସମ୍ଭବ। ମୁଁ ମାନେ ସବୁଦିନେ ଜଗନ୍ନାଥ ପ୍ରାର୍ଥନା କରୁଛୁ। ମୋର ବଡ଼ ଭଉଣୀଙ୍କ ଦେହ ଟିକେ ଖରାପ, ଆଉ ଗୋଟେ ଅପରେସନ୍ ହେଇଥିଲା, ସେ ଠିକ୍ ହେଇପାରୁନୁ।
କ'ଣ ହେଇଛି?
ଅପରେସନ୍ ହେଇଥିଲା, ଠିକ୍ ହେଇପାରୁନୁ। ସେ ଡକ୍ଟର କହିଲେ ହଁ ଭଲ ହେଇଯିବ, ମେଡ଼ିସିନ ଖାଉଛନ୍ତି। ମୁଁ ସବୁଦିନେ ଜଗନ୍ନାଥଙ୍କ ପାଖରେ ମାନେ କୃପା କରୁଛି ଯେ ମୋ ଭଉଣୀଟାକୁ ଟିକେ ଭଲ କରିବି।
ଯେ ଯେଉଁ କ'ଣ ସେଇ ଯେଉଁ ପ୍ରଭୁଙ୍କ ପାଖକୁ କୃପା କରିବାକୁ ଆସିଛନ୍ତି, ଭଉଣୀଙ୍କର କ'ଣ ହେଲା, କ'ଣ ଅପରେସନ ପର୍ଯ୍ୟନ୍ତ ଗଲା, ବର୍ତ୍ତମାନ ସୁଦ୍ଧା ବି ଭଲ ହଉନି, କ'ଣ ସେ ଘଟଣା?
ନାଇଁ, ଘଟଣା ପେଟ ଭିତରେ ଗୋଟେ କ'ଣ ହେଇଥିଲା, ଯାହାଫଳରେ ମେଡ଼ିସିନ ଖାଇକି ଭଲ ହେଉଛି, ପୁଣି ବଥାଟା ପେନ୍ ରହୁଛି। ଡକ୍ଟର କହୁଛନ୍ତି ହଁ ସେ ମେଡ଼ିସିନ ଖାଅ, ଚାଲୁ ରହିବ। ମୁଁ ସେଥିପାଇଁ ପ୍ରାର୍ଥନା କରିବାକୁ ଜଗନ୍ନାଥ ଯେ ଯଥାଶୀଘ୍ର କେମିତି ଟିକେ ଭଲ କରିଦେଲେ ମୋତେ ଟିକେ ଭଲ ଲାଗିବ, ଯେ ଭଉଣୀଟା ମୋର ଭଲ ହେଇଯାଉ କେମିତି।
ହଉ, ଗୋଟେ ଦୁଃଖ କଥା ନେଇକି ଆସିଛନ୍ତି ପ୍ରଭୁଙ୍କୁ, ପ୍ରଭୁ ତ ଦୁଃଖକୁ ଅନେଇ ବସିଥାନ୍ତେ, କିଏ ଦୁଃଖୀ ଆସିଲା, କ'ଣ ଦୁଃଖ ନେଇକି ଆସିଲା, ଏ ବିଶ୍ୱାସ ଆପଣଙ୍କର ଥାଉ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଏ ଅନୁଭୂତିର କାର୍ଯ୍ୟକ୍ରମ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ଟିକେ କୁହନ୍ତୁ, ପରିଚୟ ଟିକେ ଦିଅନ୍ତୁ ଭକ୍ତମାନଙ୍କୁ।
ଘର ଚାଉଳିଆଗଞ୍ଜ, ମୋ ନାଁ ସସ୍ମିତା ବେହେରା। ଘର ଚାଉଳିଆଗଞ୍ଜ, ନାଁ ସସ୍ମିତା ବେହେରା, କଟକ।
କଟକ, ଆପଣ କଟକରୁ ଆସିଛନ୍ତି, ବାପଘର କଟକ, ଶାଶୁଘର କଟକ।
ଆଜ୍ଞା, ବାପଘର କଟକ, ଶାଶୁଘର ବି କଟକ।
ହଉ, କ'ଣ କହିବେ ଅନୁଭୂତି ପ୍ରଭୁଙ୍କ ଦ୍ୱାରେ, ସିଂହଦ୍ୱାରରେ ଅନୁଭୂତିର କାର୍ଯ୍ୟକ୍ରମ, ପୁଣି ଜୟ ଜଗନ୍ନାଥ ଟିଭିର ସେ ଅନୁଭୂତି କ'ଣ ହେଲା ପ୍ରଭୁଙ୍କୁ ପାଇଲେ?
ମୋର 2020 ମସିହା ଅକ୍ଟୋବର 1 ତାରିଖରେ ମୋ ପୁଅ ଜନ୍ମ ହୋଇଥିଲା। ଆଉ ଅକ୍ଟୋବର 1ରେ, ନଭେମ୍ବର 1 ଆମର ପୁଅର ଟିକେ ଦେହ ଖରାପ ହେଉଥିଲା, ଆଉ ଡରିଲା ଡରିଲା ଭଳିଆ ଲାଗୁଥିଲା। ମାସକର ହେଇଥିଲା। ତାପରେ ଆମେ ତାକୁ ଗାଡ଼ି ନେଉଥିଲୁ ଟିକେ ଝାଡ଼ିବା ପାଇଁ। ଝାଡ଼ିବା ନେଲା ବେଳକୁ ଆମର ବାଟରେ ଗଲାବେଳକୁ ତିନି ଯେଉଁ ରାଣୀହାଟ ଛକରେ ତିନି କଣ ମୁହଁରେ ଥିଲା, ଆକ୍ସିଡେଣ୍ଟ ହେଇଗଲା। ଆମେ ଫ୍ୟାମିଲି 4 ଜଣ ଯାଉଥିଲୁ। ତାପରେ ଆକ୍ସିଡେଣ୍ଟ, ମୁଁ ସେଇ ଜୟ ଜଗନ୍ନାଥ କହିଛି, ଆଉ ହେଲା ଗାଡ଼ିଟା ପୁରା ଆକ୍ସିଡେଣ୍ଟ ବାଡ଼େଇ ଦେଇକି ପଳେଇଲା। ତାପରେ ଆମେ ସବୁ ପଡ଼ିଗଲୁ। ତାପରେ ପଡ଼ିଗଲେ, ମୋ ପୁଅ ଉପରେ ଗାଡ଼ିଟା ପଡ଼ିଗଲା, ମୋ ସ୍ୱାମୀ ପଡ଼ିଗଲେ, ସବୁ ପଡ଼ିଗଲୁ। ତାପରେ ମୋ ପୁଅ ଛାତି ଉପରେ ସେ ଗାଡ଼ିଟା ପଡ଼ିଗଲା। ତାପରେ ଆମ ପଡ଼ିଗଲା ଯେହେତୁ ଆମେ ସବୁ ଉଠି, ମୁଁ ଉଠିଲି ବେଳକୁ ଯେମିତି ମୋ ସ୍ୱାମୀଙ୍କର କ'ଣ ହେଲା, ମୁଁ ଦେଖିଲା ବେଳକୁ କାନରୁ ବ୍ଲଡ଼ ବାହାରୁଛି। ତାପରେ ମୁଁ କହିଲି କାନରୁ କ'ଣ ବ୍ଲଡ଼ ବାହାରୁଛି? ତାପରେ ସମସ୍ତେ କହିଲେ କ'ଣ କୁହନି କୁହନି, ଆଉ କାନରୁ ବ୍ଲଡ଼ ବାହାରୁଛି। ତାପରେ ମୁଁ ସେଠି ସାଇଡ଼୍ ହେଇଗଲି। ଜଣେ ଲୋକ କହିଲା, ମୋ ପୁଅକୁ ଧରିକି ପଡ଼ିଛି, ପୁଅ ଧରିକି ପଡ଼ିଛି। ତାପରେ ଆଉ ଗୋଟେ ଲୋକ କହିଲେ କୁହନି କିଛି, ଆଉ ମୁଁ ସାଇଡ଼୍କୁ ନେଇଗଲି, ତାଙ୍କୁ ଉଠେଇଲେ। ତାଙ୍କର ପାଣି ସେନ୍ସ ନଥିଲା, ତାକୁ ପାଣି ଫାଣି ନେଇକି ତାପରେ ସେଠି କଟକ ଏସି ମେଡ଼ିକାଲ ନେଇଗଲେ। ଆଉ ମୋର ସେଇ ଆଣ୍ଠୁ ବି ଛିଡ଼ି ଯାଇଥିଲା, ଆଉ ଗୋଡ଼ଟା ଟିକେ କଟିଯାଇଥିଲା, ଗୋଛି କଟିଯାଇଥିଲା। ଆଉ ସେଇଠି ବଡ଼ ମେଡ଼ିକାଲରେ ଟିକେ ଅପରେସନ୍ ହେଲା। ଆଉ ତାଙ୍କ କାନରୁ ତ ବ୍ଲଡ଼ ବାହାରୁଥିଲା, ଇଏ କାନ୍ଧଟା ଟିକେ ଇଏ ହେଇଥିଲା, ଆଉ ବିଶେଷ କିଛି ହେଲା। ତା ଛାତି ତ କ'ଣ ହେଉଥିଲା, ଛାତିଟା ତାର ଭଲ ଅଛି ଏବେ ବଡ଼ ପୁଅର।
ସେଦିନର ଘଟଣା ଯେତେବେଳେ ଆପଣ କହୁଛନ୍ତି, ସ୍ୱାମୀଙ୍କର ଏ ଅବସ୍ଥା, ପୁଅ ଉପରେ ଗାଡ଼ି ପଡ଼ିଗଲା, ଆପଣଙ୍କର ଗୋଡ଼ ହାତ ଖଣ୍ଡିଆ ଖାବରା ସମସ୍ତେ ହେଇଛନ୍ତି, ପ୍ରକୃତ ସେଇ ଯେଉଁ ଦିନ
ମାନେ ସେଇଟା ଆମେ ବଞ୍ଚିବାର ଅବସ୍ଥା ନଥାନ୍ତା, ଯେଉଁ ରେଟ୍ରେ ପଡ଼ିଲୁ, ମାନେ ପୁରା ଗାଡ଼ିଟା ପୁରା ଯାଉଥିଲା, ସେ ଗାଡ଼ି ବାଡ଼େଇକି ପଳେଇଲା। ଠାକୁରଙ୍କ ଦ୍ୱାରା ବଞ୍ଚିଗଲୁ ଆଉ।
ଶେଷରେ ତ ସେଇଆ ଆମେ ବୁଝିବା, ଦୁର୍ଘଟଣାରୁ ଯଦି ଆମେ ବଞ୍ଚୁଛେ କେବଳ ମହାପ୍ରଭୁ ଜଗନ୍ନାଥଙ୍କର କୃପା।
ଆଜ୍ଞା।
ଆପଣ ସିଧାସଳଖ ଜଗନ୍ନାଥଙ୍କୁ କାହିଁ କହିଲେ ତାଙ୍କରି ପାଇଁ ଆମେ ବଞ୍ଚି ଯାଇଛୁ?
ନା, ମୁଁ ଆମେ ଯାଉଥିଲୁ, ମୁଁ କହିଲି ତାକୁ ରଖ ରଖ, ସେ ଜାଣିପାରିଲେନି ନା। ମୁଁ କହିଲି ଗାଡ଼ିଟା ଆଉଛି, ସିଏ ଅନ୍ୟମନସ୍କ ଥିଲେ ବୋଧେ ଗାଡ଼ି ଚଲେଇ, ଗାଡ଼ିଟା ବାଡ଼େଇ ହେଇକି ପଳେଇଲା। ସେଠୁ ମୁଁ କ'ଣ କଲି, ଗୋଟେ ଇଟା ଗୋଡ଼ି ଥିଲା, ସେ ଗୋଡ଼ି ଉପରେ ପୁରା ଛିଟକି ପଡ଼ିଲି। ମୋ ପୁଅକୁ ମୁଁ ଧରିଛି, ମାସକର ଛୁଆକୁ। ଆଉ ସେଠି ସ୍ତ୍ରୀ ଲୋକମାନେ ଥିଲେ, ମୋ ପୁଅକୁ ନେଇଗଲେ ଧରିଲେ। ମୁଁ କହିଲି
ଗୋଡ଼ି ଗଦା ଉପରେ ପଡ଼ିଛନ୍ତି, ଦେଖନ୍ତୁ ବିପଦ। ଗୋଟିଏ ଗୋଡ଼ି ଯଦି ମୁଣ୍ଡରେ ବାଜିଥାନ୍ତା କ'ଣ ହେଇଥାନ୍ତା ସେ କଥା ତ ଆଉ ବର୍ଣ୍ଣନା କରିହେବନି। ଯାହା ହଉ, ବଡ଼ ବିପଦ ଏଇଟା, ଛୋଟିଆ ବିପଦ ନୁହେଁ। ଉଭୟ ସ୍ୱାମୀଙ୍କ ପ୍ରତି, ଆପଣଙ୍କ ପ୍ରତି, ଆପଣଙ୍କ ପିଲାଙ୍କ ପ୍ରତି ଥିଲା, ତିନି ଜୀବନ ପ୍ରତି ଏମିତି ବିପଦ, କିନ୍ତୁ ମହାପ୍ରଭୁ ଦୟା କରିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳେ ଦେଖେ, ଖରା ସବୁବେଳେ ତ ଜୟ ଜଗନ୍ନାଥ ଟିଭି ଲାଗିଥିବ, ମୁଁ କାମ କରିଥିବି। ଆଉ କେଉଁ ଚ୍ୟାନେଲ୍ ଦେଖିବା ବୋଲେ ଜୟ ଜଗନ୍ନାଥ ଟିଭି ଦେଖେ ମୁଁ।
ଦେଖନ୍ତୁ ନ ଦେଖନ୍ତୁ ଶବ୍ଦ ଶୁଣୁଛନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ, କିନ୍ତୁ ପ୍ରାୟ ଭକ୍ତଙ୍କ ଅନୁଭୂତି ସେମିତି ଅନେଇଥିବି, ଅଗ୍ରୱାଲ ମ୍ୟାଙ୍କର ଭଜନ ଶୁଣୁଥିବି, ଆଉ ଯେଉଁ ଭାଗବତ ଦେଖିବି, ସବୁ ଦେଖେ।
ହଉ, ଭାଗବତ ଗୀତା ଭାଗବତ ପୁରାଣ ପ୍ରତି ଶ୍ରଦ୍ଧା ରହିଛି ମାନେ ଈଶ୍ୱରଙ୍କ ପ୍ରତି ସେଇ ଭକ୍ତି ରହିଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏ ଅନୁଭୂତିର କାର୍ଯ୍ୟକ୍ରମରେ ଆହୁରି ଅନେକ ଭକ୍ତ ତାଙ୍କର ସେଇ ଭକ୍ତିକୁ ରଖିକି ଆସିଛନ୍ତି, ଅନୁଭୂତି ପାଖରେ ରଖିକି ଆସିଛନ୍ତି। ଜୟ ଜଗନ୍ନାଥ। ଟିକେ ପରିଚୟ ଦିଅନ୍ତୁ।
ମୁଁ ହେଉଛି ବୁଲବୁଲ ବେହେରା, ମୁଁ ବ୍ରହ୍ମପୁରରୁ ଆସିଛି।
ଯେତେବେଳେ ନା କହିଲେ ବୁଲବୁଲ ବେହେରା ବ୍ରହ୍ମପୁର ଆସିଛନ୍ତି, ହଉ କ'ଣ କହିବେ? ପ୍ରଭୁଙ୍କୁ ପାଇଛନ୍ତି ଆଉ ଛାଡ଼ିବାକୁ ଇଚ୍ଛା ହଉନି। ସେ କରୁଣାର ଦିନ, କୃପାର ଦିନ ଆପଣଙ୍କ ପାଇଁ କ'ଣ ହେଲା?
ମୁଁ ଗୋଟେ 15 ବର୍ଷ ତଳର ଗୋଟେ ଘଟଣା କହୁଛି। ଆମେ ଚାରି ସାଙ୍ଗ ମିଶିକି ଆମେ ବାହାରିଲୁ ତିରୁପତି। ତିରୁପତି ଗଲୁ, ତିରୁପତିରୁ ବୁଲାବୁଲି କରିକି ସୀମାଞ୍ଚଳ ଆସିଲୁ। ସୀମାଞ୍ଚଳ ବୁଲାବୁଲି କରିକି ଆମେ କହିଲୁ ପୁରୀ ଜଗନ୍ନାଥ ଦର୍ଶନ କରି ତାପରେ ଘରକୁ ଫେରିବୁ। ସେଥିପାଇଁ ଆମେ ପୁରୀ ଆସିଲୁ। ଯେତେବେଳେ ପୁରୀ ଷ୍ଟେସନରୁ ଆସିଲୁ, ଆସିଲା ପରେ କ'ଣ ହେଇଛି, ମୁଁ ମୋର ଯେଉଁ ବ୍ୟାଗ୍ଟା, ଇମ୍ପୋର୍ଟାଣ୍ଟ ବ୍ୟାଗ୍ଟା, ଯାହା ମୋର ପଇସା ସୁନା ଯାହା ଥିଲା, ସେ ବ୍ୟାଗ୍ଟା ମୁଁ ନ ଆଣିକି ସେ ବ୍ୟାଗ୍ଟା ମୁଁ ସିଟ୍ ତଳେ ଛାଡ଼ି ଦେଇଛି। ମୁଁ ସବୁ ଯେଉଁ ଯେତେକ ରଦି ଜିନିଷ ଯେଉଁ ବ୍ୟାଗ୍ରେ ଅଛି, ସେ ବ୍ୟାଗ୍ଟା ଧରି ମୁଁ ପଳେଇ ଆସିଲୁ। ଅଟୋ କରି ଆସିଲୁ। ଆସିଲା ପରେ ଯେତେବେଳେ ଆମେ ଅଟୋ ପୁରୀ ବଡ଼ଦାଣ୍ଡରେ ଆମେ ଯେତେବେଳେ ଓହ୍ଲିଲୁ, ଓହ୍ଲିଲା ପରେ ଯେଉଁ ଅଟୋବାଲାକୁ ପଇସା ଦେବା ପାଇଁ ମୁଁ ଯେତେବେଳେ ପର୍ସ ଖୋଜିଲି, ମୋର ପର୍ସ ନାହିଁ। ମୁଁ ମୋର ପୁରାପୁରି, ଏ ପ୍ରଭୁ ଜଗନ୍ନାଥ, ତମ ଦ୍ୱାରରେ ଆସିକି ମୋର ପର୍ସ କୁଆଡ଼େ ହଜିଗଲା। ମାନେ ମୁଁ ମୋର ପୁରା, ମାନେ ମୁଁ ପୁରାପୁରି ଭାବିଲି ଯେ ମୋର ପର୍ସଟା କେଉଁଠି ରହିଛି। ମୁଁ ତ ପୁରା ଜାଣିଲି ଯେ ମୋର ଟ୍ରେନରେ ହିଁ ଅଛି। ସାଙ୍ଗେ ସାଙ୍ଗେ ମୁଁ ଆଉ ମୋର ଗୋଟେ ସହେଲି ତା ମୋର ମିଶିକି ସେ ହିଁ ଅଟୋରେ, ସେଇ ଅଟୋ ରିଟର୍ଣ୍ଣ ଗଲୁ। ଆଉ ଯେଉଁ ସେ ଏତେ ବଡ଼ ତ ଷ୍ଟେସନ, ପୁରୀ ଷ୍ଟେସନ, ଆମେ ଖୋଜି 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 କେଉଁ ଷ୍ଟେସନରେ ଟ୍ରେନ୍ଟା ଲାଗିଥିଲା, ଆମେ କେଉଁଠି ବସିଥିଲୁ, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ବଗି ପୁରା ଆମେ ରଡ଼ି ପାଟି କରି ମୁଁ 33 କୋଟି ଦେବତା ଜଗନ୍ନାଥଙ୍କ ସହିତ 33 କୋଟି ଦେବତା ଡାକି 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 ମୁଁ ଯାଇକି ଷ୍ଟେସନରେ ପହଞ୍ଚିକି ଯାଇକି ସେ ଟ୍ରେନ୍କୁ ଗଲୁ। ଯେତେବେଳେ ଟ୍ରେନ୍ ସବୁ ଖୋଜିଲୁ, ଟ୍ରେନ୍ରେ ମୋର ବ୍ୟାଗ୍ ନାହିଁ। କ'ଣ କରୁ, ସେ ପୋଲିସ ଭାଇ ଥିଲେ। ପୋଲିସ ଭାଇ କହିଲେ ଯେ ଏ ଯେତେବେଳେ ଟ୍ରେନ୍ରେ ଯେଉଁ ଓହ୍ଲି ପଡ଼ୁଛନ୍ତି ସବୁ, ଓହ୍ଲିଲା ପରେ ଯେଉଁ ପିଲାମାନେ ଆସିକି ଯେଉଁ ନେଉଛନ୍ତି ବୋଟଲ ଫୋଟଲ, ସେମାନେ ନେଇଥିବେ। ସେଇଠୁ ମୁଁ କହିଲି, ହଉ, ମୋତେ ଟିକେ ସାହାଯ୍ୟ କର। ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସି ଯେତେବେଳେ ହଜିଗଲା, ସେ ବ୍ୟାଗ୍ରେ ମୋର ଟଙ୍କା ସୁନା ସବୁ ଥିଲା, ମାନେ ସମସ୍ତଙ୍କର ପଇସା କଲେକ୍ସନ୍ କରି ମୁଁ ରଖିଥିଲି। ମୁଁ କ'ଣ କରିବି କହିକି ପ୍ରଭୁଙ୍କୁ ଡାକି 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 ଯେତେବେଳେ ବାହାରକୁ ବାହାରିଲି, ଗୋଟେ ବହୁତ ଦୂରରେ, ମାନେ ମୁଁ ଟ୍ରେନ୍ରେ ଅଧାରେ ଅଛି, ସେ ପୁରା ଲାଷ୍ଟ ବଡ଼ ଟ୍ରେନ୍ଟା ନା, ମୁଁ ପୁରା ଲାଷ୍ଟରେ ସେ ଗୋଟେ ପିଲାଟା ଦେଖୁଥିଲା। ମୁଁ ତାକୁ କହିଲି, ରହ ରହ ରହ, ମୁଁ ତ ଦେବି କହିଲୁ। ସେ ପିଲା ମୋତେ ଦେଖିକି ଡରିକି ସେ ମୋ ଛାଡ଼ିକି ପୁରା ଦୌଡ଼ିଲା। ମୁଁ ସେଇଠି ଯାଇ ଦେଖିଲା ବେଳକୁ ମୋ ବ୍ୟାଗ୍ ଅଛି। ସେ ବ୍ୟାଗ୍ ମୁଁ ଦେଖିଲା ବେଳକୁ ମୋର ଟଙ୍କା, ସୁନା, ATM card ମୋର ସବୁ ମୁଁ ପାଇଲି। ସେଇଠି ମୁଁ ଜଗନ୍ନାଥଙ୍କୁ ପୁରା ଭକ୍ତିର ସହିତ ମୁଣ୍ଡିଆ ମାରିକି, ପ୍ରଭୁ, ମୋର ଏତେ ଇଏର ସବୁ ଜମା ଫେରିଲ, ତମ ପାଖରେ କୋଟି କୋଟି ମୋର ପ୍ରଣାମ କହିକି ମୁଁ ଆଉଥରେ ସେଇ ଅଟୋରେ ଆଉଥରେ ମୁଁ ଭଗବାନଙ୍କୁ ଆସି ଦର୍ଶନ କରିକି ଆଉଥରେ ମୁଁ ସେ ଦିନର ଘଟଣା ମୁଁ କେବେ ଜୀବନରେ ମଧ୍ୟ ମୁଁ ଭୁଲି ପାରିବିନି।
ସୁନ୍ଦର ଅନୁଭୂତିଟିଏ ମନ ଭିତରେ ଥିଲା। ଦେଖନ୍ତୁ, ସୁନା ଗହଣା ଟଙ୍କା ପଇସା ଯିଏ ଯାଏ ଆଉ କଣ ମିଳେ? କିନ୍ତୁ ସତ୍ ଉପାର୍ଜନ ପ୍ରଭୁଙ୍କ ପ୍ରତି ଯଦି ବିଶ୍ୱାସ ଥିବ ନିଶ୍ଚିତ ଭାବରେ ମିଳିବ। ଏହା ପ୍ରମାଣିତ ଆପଣଙ୍କ କ୍ଷେତ୍ରରେ ହେଇଛି।
ହଁ, ହେଇଛି। ହଁ।
ହଉ, ପ୍ରଭୁଙ୍କୁ ସେଇଥିପାଇଁ ଜୀବନ ଦେଇକି ଭଲ ପାଆନ୍ତି ନାଇଁ?
ହଁ, ମୁଁ ଜୀବନ ଦେଇ ଭଲ ପାଉଛି।
ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି ଆପଣ?
ହଁ, ଜୟ ଜଗନ୍ନାଥ। ମୁଁ ଉଠୁ ଉଠୁ ଫାଷ୍ଟ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇବି, ପ୍ରଭୁଙ୍କୁ ଦର୍ଶନ କରି ମୁଣ୍ଡିଆ ମାରିବି, ତାପରେ କେଉଁ କାମ ମୋର ତାପରେ ହବ।
ହଉ, ଜୟ ଜଗନ୍ନାଥ ଟିଭି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ପିଲାମାନଙ୍କ ପରେ, ଛୋଟ ଛୋଟ ପିଲାଙ୍କ ପ୍ରତି ତାଙ୍କର ପ୍ରଭାବ ରହୁଛି?
ହଁ, ରହୁଛି। କାହା ପ୍ରତି ରହୁଛି, କାହା ପ୍ରତି ରହୁନି, ସେଇଟା ସମସ୍ତଙ୍କ ପାଇଁ ତ ଆମେ କହିପାରିବାନି। ଅଧିକାଂଶ ପିଲାମାନଙ୍କ ପ୍ରତି ରହୁଛି।
ହଉ, ଆପଣଙ୍କୁ ଧନ୍ୟବାଦ ଦେବି। ପୁରୀ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଆଉ ଯେତେବେଳେ ଆସିବେ ପୁଣି ଥରେ ଆମ ଜୟ ଜଗନ୍ନାଥ ଟିଭିକୁ ଟିକେ ଆସିବେ, ଅନୁଭୂତି ଟିକେ ଆଉ ଗୋଟେ ନୂଆ ଅନୁଭୂତି କହିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେଇ ଶ୍ରଦ୍ଧା ଭକ୍ତି ରଖିକି ସମସ୍ତେ ଆସିଥାନ୍ତି। ଆଉ ଜଣେ ମା ଆସିଲେଣି। ଜୟ ଜଗନ୍ନାଥ। ମା, ଆମ ଭକ୍ତଙ୍କୁ ଚାହାନ୍ତୁ, ଏଇଟା କ'ଣ ମୁଣାରେ ଅଛି? ଦୀପ, ଦୀପ, ପଇସା, ପଇସା କେତେ? ଆଁ,
ଗରିବ ଲୋକ।
ଗରିବ ଲୋକ କ'ଣ ଏଡ଼େ ବଡ଼ ମୁଣା ଧରି ଧରି? ଯେମିତି ପଇସା କହିଲି, ମା ବେଗଟାକୁ କାଢିକି ଆଗ ଝିଅ ହାତକୁ ନା ବୋଉ ହାତକୁ?
ଧରନ୍ତିନି। ମୁଁ କହିଲି ଧରନ୍ତିନି ବୋଧେ ଭାବିଲି।
ନା, ବ୍ୟାଗରେ କ'ଣ ଅଛି ତାପରେ ଆଗ ଯିବା, ତା କହିଲା ପରେ ଅନୁଭୂତି ଯିବା।
ଆଗରେ କ'ଣ ରୁମାଲଟା ଅଛି। ରୁମାଲଟା ଅଛି ଆଉ।
ରୁମାଲ ଅଛି, ତା ବାଦେ ରୁ କାଟିଦେଲେ ମାଲଟା ଅଛି।
ଆପଣ କଥା।
ହଉ, ନା ମତେ କାହିଁ ଲାଗିଲା ଭଲ ମାଲ ଅଛି ବୋଲି। ହଉ, ହସ ବନ୍ଦ କରିବା, ଭକ୍ତି ରସକୁ ଯିବା। ଆପଣଙ୍କ ନାଁ କହିଲେ?
ମୋ ନାଁ ହେଉଛି ହାରାମଣି ମଲ୍ଲିକ। ଆମ ଘର ଗାଁଟା ହେଉଛି ଅହମ୍ମଦପୁର, ଛତିଆ ପାଖାପାଖି।
ଛତିଆ ବଟ। ହଉ, ଆପଣ ଯେତେବେଳେ ଆସିଲେ ଘରକୁ ଫୋନ୍ କରିକି କହିଦେଲେ, ସେ ମୁଣାରେ ଫୋନ୍ଟି ଅଛି ମୁଁ ଦେଖିଛି। ହଉ, କ'ଣ ଅନୁଭୂତି ହେଲା କହିଲେ? ଭଲ କଥା, ମୁଣାରେ ରୁମାଲ ଅଛି, ମାଲ ଅଛି, ଅନ୍ତର ଭିତରେ ହୃଦୟରେ ଅନୁଭୂତିଟି କେମିତି ଅଛି ଟିକେ କହିଲେ?
ଅନୁଭୂତି ତ ବର୍ଷେ ହେଲା ମୋ ଆଖିରେ ଲୁହ ବହୁଛି, ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି। ଜଗନ୍ନାଥ ମୋ ଜୀବନରେ ଯେତିକି ଦୁଃଖ ଦେଇଛନ୍ତି ସେତିକି ବି ସୁଖ ଦେଇଛନ୍ତି। ମୋ ପିଲାଙ୍କ ଜୀବନରେ ବହୁତ ଦୁଃଖ ଦେଇଛନ୍ତି ଜଗନ୍ନାଥ।
ଦୁଃଖ ପାଇଲେ ହିଁ ଭଲ, ଭଗବାନ ରହିବେ। ନ କାନ୍ଦିକି ମା, ଯେଉଁ ଦୁଃଖର କଥା ପିଲାମାନଙ୍କ ପ୍ରତି ନିଜର ଗୋଟେ ଅନୁଭୂତି କୁହନ୍ତୁ, ଗୋଟିଏ ଘଟଣା ଗୋଟେ କହିଲେ।
ନିଜର ଘଟଣା କ'ଣ, ମୁଁ ତ ଆସିଥିଲି 10 ବର୍ଷ 15 ବର୍ଷ ତଳେ ଜଗନ୍ନାଥଙ୍କ ପାଖକୁ ପ୍ରଥମ ଆସିଥିଲି। ଏମିତି ରୁମାଲଟା ଏଠି ଲୋକନାଥ କତିକି ଯାଉଥିଲି, ରୁମାଲଟା ଗଳି ପଡ଼ିଲା। କହିଲା ମୋ ଭାଇ ଆଉ ମୋ ସ୍ୱାମୀକି ଯାଉଥିଲେ, ମୁଁ ଆଉ ତାଙ୍କୁ କିଛି କହିଲିନି। ଅଧ ବାଟ ହେଇଛି, ସେଠୁ ଦେଖିଲା ବେଳକୁ ରୁମାଲ ନାହିଁ। ସେଠୁ ମୁଁ କାନ୍ଦିଲି, ମୁଁ କହିଲି ରୁମାଲଟା କେଉଁଠି ପକେଇଲି? ଟଙ୍କା 1000 ଖଣ୍ଡେ ଥିଲା, ଆଣିଥିଲି, ଖର୍ଚ୍ଚ କରିଥାନ୍ତି। ସେଠୁ ମୋ ଭାଇ ସେଠୁ କହିଲେ ଆଉ କ'ଣ କାନ୍ଦୁଛୁ କାହିଁ, କ'ଣ ହେଲା କିରେ ମା? ମୁଁ କହିଲି ଆଉ ରୁମାଲଟା କେଉଁଠି ଗଳି ପଡ଼ିଲା। କେତେ ପଇସା ଥିଲା କହିଲୁ ଚୁପକିନା ମୋ ଆଗରେ? ମୁଁ କହିଲି ନାଇଁ ଟଙ୍କା ମିଛରେ ସେଠୁ କହିଲି ମୁଁ ଟଙ୍କା 500 ଖଣ୍ଡେ ଥିଲା। କହିଲିନି, ମୋ ସ୍ୱାମୀ ଥିଲେ ପାଟି କରିବେ ବୋଲି। ମୁଁ ଟଙ୍କା 500 ଖଣ୍ଡେ ଥିଲା, କିନ୍ତୁ ସେଥିରେ 1000 ଟଙ୍କା ଥିଲା। ସେଠୁ ଏମିତି ହେଇକିରି ସେଠୁ ମୁଁ କ'ଣ କଲି, ଗଲି ଯାଇକି ଲୋକନାଥ କତିରେ ହେଇଛି। ମୋ ଭାଇ ସେଠୁ କହିଲା, ହେଲା ତୁ ରୁମ୍ରେ ଛାଡ଼ିକି ଆଇଲୁ କି? ମୁଁ କହିଲି ଆଉ ମୋର ତ ଖିଆଲ ପଡ଼ୁନି, ମୁଁ ଯାଏ। ଭାଇ କହିଲେ ତୁ ଯା, ମୁଁ ଯାଉଛି ଦେଖି ଆସେ ଟିକେ। ସେଠୁ ଆଇଲେ, ଆସିଲେ, ଦେଖିଲା ବେଳକୁ ପାଇଲେନି। ସେଠୁ ମୁଁ ଯାଉଛି, 2 3 ଜଣ ସ୍ତ୍ରୀ ଲୋକ ଯାଉଥିଲେ ସେଇ ଠାକୁରଙ୍କ କତିକି, କାର୍ତ୍ତିକ ମାସ ଯାଉଥିଲେ। ସେଠୁ କହିଲା ମା କାନ୍ଦୁଛୁ କାହିଁକି? ମୁଁ କହିଲି ଆଉ ମୁଁ ରୁମାଲଟି ଆଣିଥିଲି, କେଉଁଠି ଗଳେଇ ପକାଇଲି, ଆଉ ସେମିତି ଯାଉଛି, ଆଉ ଜଗନ୍ନାଥ ଯଦି ଦେବେ ଦେବେ, ନହେଲେ ତ ନାହିଁ, ସେମିତି ଯାଉଛି। ଆଉ ନା ମା ଏଇ ରୁମାଲଟା ଦେଖିଲୁ କି? ସେ ରୁମାଲଟି ଧଳା ରୁମାଲଟି, ସମ୍ବଲପୁରୀ ରୁମାଲ। ମୁଁ କହିଲି ମା ଏ ରୁମାଲ କ'ଣ ଆଉ କାହାର ନାହିଁ, ଆଉ ମୁଁ କେମିତି କହିବି, କିନ୍ତୁ ଏମିତିଆ ରୁମାଲଟି ନା। ଆଉ ସେଠୁ ହସିଦେଲେ, କହିଲେ ଆଉ କେତେ ପଇସା ଥିଲା ମା କହିଲୁ? ମୁଁ କହିଲି ଆଉ ଟଙ୍କା ଥିଲା 1000 ଟଙ୍କା ଖଣ୍ଡେ ହେବ। ନା ଆଉ ନୋଟ ନା ରେଜା? ମୁଁ କହିଲି ଆଉ ନୋଟ 500 ଟଙ୍କା 100 ଟଙ୍କା ଭଳିଆ, ଆଉ ଗୋଟେ 500 ଟଙ୍କା ଥିଲା, ଆଉ ରେଜା କ'ଣ 10-15 ଟଙ୍କା ଥିଲା। ଆଉ ନା ଆଉ ଠିକ୍ କଥା ମା କହିଛୁ, ଆଉ ନେ, ମୁଁ ଏଇନା ଲୋକନାଥ କତିରେ କି ଜଗନ୍ନାଥ କତିରେ ବାଣ୍ଟି ଦେଇ ଯାଇଥାନ୍ତି, ଆଉ ତୁ ଠିକ୍ ଠାକୁରଙ୍କୁ ଡାକୁଛୁ, ପ୍ରଭୁ ଜଗନ୍ନାଥ ତୋ ଦୁଃଖ ଶୁଣିଛନ୍ତି, ଆଉ ତୁ ନେ। ମୁଁ ସେ ଜାଣିଲି ପ୍ରଭୁ ଜଗନ୍ନାଥ ଖୁବ୍ ଅଛନ୍ତି, ମୋ ଦୁଃଖ ଶୁଣିଛନ୍ତି।
ପ୍ରକୃତରେ ସୁନ୍ଦର ଅନୁଭୂତିଟେ ମା ଆପଣ କହିଲେ। ଏ ଅନୁଭୂତିରୁ ହିଁ ଆମେ ଭଗବାନ ଅଛନ୍ତି। ଆପଣଙ୍କର ଯେଉଁ କଥାଟି କହିଲେ ଠିକ୍ କଥା, ଭଗବାନ ଦେଇଛନ୍ତି, କିନ୍ତୁ ସେଇ ଦିନଠୁ ଯେବେ ଆସୁଛନ୍ତି ଗୋଟେ ବ୍ୟାଗ୍ ଭିତରେ ରୁମାଲକୁ ରଖୁଛନ୍ତି। ଆଜି ଯେମିତି ବ୍ୟାଗ୍ ଦେଇଦେଲେ, କହିଲେ ରୁମାଲ ଅଛି, ରୁମାଲ ଭିତରେ ମାଲ ଅଛି, ସେଇ ମାଲ ନ ହଜୁ, ତେଣୁ ଗୋଟେ ବ୍ୟାଗ୍ ଧରିଛନ୍ତି ସେଇ ଦିନଠୁ ନା।
ଆଉ ମୋ ଜୀବନରେ ତ ବହୁତ ଦୁଃଖ ଅଛି, ଆଉ ଜଗନ୍ନାଥ ବହୁତ ଦୁଃଖ ଦେଇଛନ୍ତି, ବହୁତ ବି ସୁଖ ମୋତେ ଦେଇଛନ୍ତି।
ଗଲା ତ ଦୁଃଖ ପରେ ସୁଖ ଆସିବ। ଆଉ ଦୁଃଖ ଦେଇଛନ୍ତି ଯେତେବେଳେ ସୁଖ ବି ଦେଇଛନ୍ତି, ନିଜେ କହୁଛନ୍ତି ଆପଣ ଭଗବାନ ଦେଇଛନ୍ତି, ଭଲ କଥା। ଆପଣ ଜୟ ଜଗନ୍ନାଥ ଟିଭି ଜଗନ୍ନାଥଙ୍କୁ କେତେ ଥର ଦେଖନ୍ତି?
ମୁଁ ସକାଳୁ ଟିକେ ଦେଖେ, ସନ୍ଧ୍ୟାବେଳକୁ ଦେଖିପାରେ ନା, କାହିଁକି ନା ଆମ ଗ୍ରାମରେ ଗ୍ରାମ ଦେବତୀ ଅଛନ୍ତି ବୁଢ଼ୀ ଜାଗୁଳେଇ ମଙ୍ଗଳା ମା। ମୁଁ ସନ୍ଧ୍ୟାବେଳେ ଧୂପ ନେଇକି ଯାଏ, ସେଠି ଭାଗବତ ପଢ଼ା ହୁଏ, ମଙ୍ଗଳା ସ୍ତୁତି ପଢ଼ା ହୁଏ, ମୁଁ 9ଟା ବେଳକୁ ଆସେ। ଆଉ ମୁଁ ସନ୍ଧ୍ୟାବେଳ ଇଏଟା ଦେଖିପାରେ ନା, ସକାଳୁ ଟିକେ ଦେଖେ।
ଯାହା ହଉ, ସକାଳ ସଞ୍ଜେ ଭାଗବତ କେତେବେଳେ, ଭଜନ କେତେବେଳେ, ସବୁ ଭିତରେ ଭାଗବତ ଭଜନ ଗୀତା ଭିତରେ ଆପଣ ରହୁଛନ୍ତି, ସେଇଥିପାଇଁ ଗଳାରେ ଗୋଟେ ନାମାବଳୀ ଏଇଟା ବେକରେ ପଡ଼ିଲେ ଭଲ ଲାଗେ।
ହଁ, ଟିକେ ପକେଇଛି ଆସିଛି ଆଉ।
ଆଁ?
ହଁ।
ନାଇଁ, ମୁଁ କାହିଁ କହିଲି ଆପଣଙ୍କର ଧାରା ଠିକ।
ଠାକୁରଙ୍କ କତିକି ପକେଇକି ଯାଏ, କିନ୍ତୁ ଜଗନ୍ନାଥଙ୍କ କତିକି ମୁଁ ଟିକେ ସବୁବେଳେ 10-15 ଥର ଆସିଲିଣି। ଆଉ ଜଗନ୍ନାଥ ଏତିକି ଜଗନ୍ନାଥଙ୍କୁ କହୁଛି ମୋର ଶେଷ ଆସିବା।
କିଏ କହିଲା ଶେଷ? ଆମେ କହିଦେଲେ ଶେଷ ହବ? ତାଙ୍କ ଖାତାରେ କେତେ ଶେଷ ଆମେ ଜାଣିନେ।
ଆଉ ହାତ ଗୋଡ଼ ସବୁ ଦରଜ ହେଇଗଲାଣି, ଆଣ୍ଠୁ ଫାଣ୍ଠୁ ଦରଜ, ଆଉ ଚାଲିପାରୁନି।
ତାଙ୍କ ପାଖରେ ଗୋଟେ ଖାତା ଅଛି ନା।
ଏତିକି ଜଗନ୍ନାଥଙ୍କୁ କହିବି, ପ୍ରଭୁ ମୋ ପିଲାଙ୍କୁ ଆଉ ଦୁଃଖ ଦିଅ ନା, ମୋତେ ମୁକ୍ତିଟା ଦିଅ ମୋ ପିଲାଙ୍କ ଆଗରେ।
ହଉ ମା, ଧନ୍ୟବାଦ ଦେବି। ଆପଣ ଆଶା ତ ବହୁତ ରଖିଛନ୍ତି, ମୁକ୍ତିର ଆଶା ରଖିଛନ୍ତି, ଆଉ କିଛି ନାହିଁ। ମାନେ ମୁକ୍ତି କିଏ ମାଗେ ଯେତେବେଳେ ଆଉ କିଛି ଦରକାର ନାହିଁ, ମୋତେ ମୁକ୍ତି ଦେଇଦେ। ସବୁ ପାଇଛନ୍ତି ଆପଣ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଅନୁଭବର କଥା ଆପଣଙ୍କ ପାଇଁ ଏ କାର୍ଯ୍ୟକ୍ରମରେ ଭକ୍ତମାନେ କହିବେ। ସ୍ୱାଗତ କରିଥିବେ, ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଆସନ୍ତୁ ମା, ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କର ପରିଚୟ ଟିକେ ଦେବେ।
ଆମ ଘର ଜଗତସିଂହପୁର ଆଉ ନଲରା ଗାଁ ନାଁ, ଆଉ ମୋ ନାଁ କବିତା ପ୍ରଧାନ।
ହଉ, ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ପ୍ରଗାଢ଼ ବିଶ୍ୱାସ କରନ୍ତି, ସେ ବିଶ୍ୱାସର କୃପା ମଧ୍ୟ ପାଇଛନ୍ତି। କ'ଣ ହେଲା ଆପଣଙ୍କ ପାଇଁ?
ମୋର ଡକ୍ଟର କହିଲେ ଯେ ଟ୍ୟୁମର୍ ହେଇଛି ବୋଲି। ଆଉ ଟ୍ୟୁମର୍ ହେଲେ ମୁଁ ଏମିତି ଶୁଣିଲି, ଭାରି ମନଟା ଖରାପ କରି ବହୁତ ବ୍ୟସ୍ତ ହେଲି। ବାହାରେ ସ୍ୱାମୀ ଅଛନ୍ତି, ଆଉ ସିଏ କ'ଣ କରନ୍ତି, ସିଆର୍ପିରେ ଚାକିରି କରିଛନ୍ତି, କିନ୍ତୁ ସିଏ ବହୁତ ବ୍ୟସ୍ତ ହେଲେ, କିନ୍ତୁ ଆସିପାରୁନାହାନ୍ତି। ଆଉ ସେଥିପାଇଁ କି ମୁଁ ଡକ୍ଟରଙ୍କର ଅଲ୍ଟ୍ରାସାଉଣ୍ଡ କରିବାକୁ ଗଲି, ଦେଖିଲା ବେଳକୁ କହିଲେ ଟ୍ୟୁମର୍ ଅଛି। ସେଇଠୁ ମୁଁ କ'ଣ କଲି, ଆମ ଘର ପାଖରେ ଯେଉଁ ଶିବ ମନ୍ଦିରରେ ଗୋଟେ ଯେଉଁ ହେଉଥିଲା, ପ୍ରବେଶନ ହେଉଥିଲା, ସେଠି ଜଗନ୍ନାଥଙ୍କ ପ୍ରସାଦ ପୁରୀରୁ ଯାଇଥିଲା। ସମସ୍ତେ କହିଲେ, ମୁଁ କହିଲି ମୁଁ ଯିବିନି, ମୋ ଦେହ ଖରାପ, ଠାକୁରଙ୍କୁ ଛୁଇଁବିନି, କାହିଁକି ଯିବି, କାହିଁକି ଯିବି ଏମିତି କହିଲି। ସେଇଠୁ ସେ କହିଲେ ଯେ, ସମସ୍ତେ କହିଲେ ନା ଇଏ କିଛି ନାହିଁ, ଇଏ କିଛି ରୋଗ ନୁହଁ, ତୁ କିନ୍ତୁ ଯାଇପାରିବୁ ଠାକୁର ପାଖକୁ। ସେଇଠୁ ଠାକୁରଙ୍କ ପାଖକୁ ଯେଉଁଦିନ ଗଲି, ସେଦିନ ମହାପ୍ରସାଦ ଆସିଥିଲା।
ତା ଦେହରୁ ପେଟେ ଖାଇଦେଲି, ନିଜେ କହିଲି ମୋ ଦେହ ଆଜିଠୁ ଭଲ ହେଇଗଲା। ମେଡ଼ିସିନ କାଳିଆ ମୋତେ ମେଡ଼ିସିନ ଦେଇଦେଲା। ସେଥିପାଇଁ ସେଦିନଠାରୁ ତା ପରଦିନଠୁ ଯେଉଁ ଗୋଟେ ଅସୁବିଧା ହେଉଥିଲା ସିଏ ମନକୁ ଭଲ ହେଇଗଲା, ଆଉ ମେଡ଼ିସିନ ଖାଇଲି ନାହିଁ। ସେଇଠୁ ସ୍ୱାମୀକୁ ଅପେକ୍ଷା କରିକି ରହିଲି। ସିଏ ଯେତେବେଳେ ଆସିଲେ, କିନ୍ତୁ ଏମିତି ଭାବରେ ଥିଲେ ଯେ ସିଏ ଆସିପାରୁନାହାନ୍ତି। ସେଇଠୁ ବହୁତ କଷ୍ଟରେ ଆସିଲେ। ଯେଉଁଦିନ ଆସିଲେ ସେଦିନ ରାଉରକେଲାରେ ଯେଉଁ ଟ୍ରେନ୍ ନାହିଁ ଆଉ କଟକକୁ, ସିଏ କ'ଣ କଲେ, ଯେମିତି ଆସି ପହଞ୍ଚିଗଲେ ଭାରି ଟେନସନ୍ ହେଲେ। ଟେନସନ୍ ହେଇ ମୋତେ କହିଲେ ଆଉ କ'ଣ କରିବା, କେମିତି ଯିବି? ଆଉ ମୁଁ କହିଲି ତାଙ୍କ ଭଉଣୀ କତେ ରାଉରକେଲାରେ ଅଛନ୍ତି, ତାଙ୍କ ଭଉଣୀ କତିକି ଫୋନ୍ କଲେ। ସିଏ କହିଲେ 10ଟାରେ ବସ୍ ଅଛି, ଆଉ ତୁମେ ବସ୍ ଷ୍ଟାଣ୍ଡକୁ ଆସ। ସେଇଠୁ ସେ ତାଙ୍କ ଭଉଣୀ ଏତିକି କହିଲେ, ସେ ଶୁଣିକି ବସ୍ ଷ୍ଟାଣ୍ଡକୁ ଗଲେ। ସେଇଠୁ ବସ୍ରେ ବସିକି ଆସିଲେ। ପରଦିନ ମୁଁ କହିଲି, ମୋତେ ଆସି କହିଲେ ଯେ ଆଉ ଚାଲେ ଯିବା ଅଲ୍ଟ୍ରାସାଉଣ୍ଡ କରିବା। ମୁଁ କହିଲି ନାଇଁ ନା, ମୁଁ କେବେ ଯିବିନି, ମୁଁ ବଡ଼ ଠାକୁର ଆଉ ବଡ଼ ଡାକ୍ତର କତିକି ନ ଯିବା ଯେ ମୁଁ କେବେ ହେଲେ ଯାଇପାରିବିନି। ନା ତାହେଲେ କେଉଁଦିନ ଯିବା କହ? ମୁଁ କହିଲି 2 ଦିନ ଭିତରେ। ପରଦିନ ଆସିଥିଲି ପୁରୀ, ଆସିକିରି ସେଇଠୁ କାଳିଆ ଦର୍ଶନ କଲି, ମହାପ୍ରସାଦ ପାଇଲି, ସେଇଠୁ ଗଲି। କାଲି ସନ୍ଧ୍ୟାବେଳେ ଯାଇଥିଲି ଡକ୍ଟରଙ୍କ ପାଖକୁ। ଡକ୍ଟର ପାଖକୁ ଗଲାବେଳକୁ ଡକ୍ଟର କହିଲେ ଯେ ଆଉ ମୁଁ କହିଲି ସାର୍ ଆଉ ଇଏ କ'ଣ ଏମିତି ହେଉଥିଲା ଅସୁବିଧା, ଆଉ 15-20 ଦିନ ହେଲେ କିଛି ନାହିଁ, ଆଉ କ'ଣ କରିବି, ଆଉ ଥରେ ଅଲ୍ଟ୍ରାସାଉଣ୍ଡ କରିବି ନା କ'ଣ କରିବି? ନା ନା, ତୋର ସବୁ ରୋଗ ଭଲ ହେଇଯାଇଛି, ଆଉ ତୁ ଯା, ଆଉ କିଛି ହେବନି, ଆଉ କ'ଣ ପିଲାପିଲି ହେବ? ମୁଁ କହିଲି ନା, ମୋର ପିଲା ଆଉ ଦରକାର ନାହିଁ। ନା ଯା, ତୋ ଦେହ ଭଲ ହେଇଗଲା। ମୁଁ କହିଲି ସାର୍ ମୋର କିଛି ହେବନି, ଛୋଟ ଛୁଆ ଦୁଇଟା। ନା ନା, କିଛି ହେବନି, ଯା। ସେଇଠୁ କହିଗଲେ। ସେଇଠୁ ସ୍ୱାମୀ ଆସିଲେ ଯେମିତି, ମୁଁ କାଲି ରାତିରେ ସେଇଠୁ କହିଲି, ମୁଁ କହିଲି ମୋ ବଡ଼ ଡାକ୍ତର କତିକି ନ ଯିବା ଯାଏ ମୁଁ ଥଏ ହେବି ନାହିଁ। ନା ଅନ୍ୟ କେଉଁ ଦିନ 2 ଦିନ ଗଲେ ଯିବା ନାହିଁ? ମୁଁ କହିଲି ନା ନା, ମୁଁ କାଲି ସକାଳୁ ଯିବି। ବର୍ତ୍ତମାନ ଆଜି ଆସିକିରି ଏଇଠି ପହଞ୍ଚିଛି। ଆଉ ଗୋଟେ ଅପରେସନ୍, ଫାଷ୍ଟ ଯେଉଁ ଅପରେସନ୍ଟା ହେଇଥିଲି, କେବଳ ସ୍ୱାମୀ ପାଖରେ ନଥିଲେ, କେହି ବି ପାଖରେ ନଥିଲେ। ଏଇ ଛୋଟ ଛୋଟ ଦୁଇଟା ଛୁଆକୁ ନେଇକି ଡକ୍ଟର ପାଖକୁ ଗଲାବେଳକୁ ଡକ୍ଟର କହିଲେ ସାଙ୍ଗରେ କିଏ ଆଇଛି? ମୁଁ କହିଲି କେହି ନାହିଁ, ଜଗନ୍ନାଥ ଅଛନ୍ତି ବା, ମୋ କାଳିଆ ଅଛି, ମୋର କେହି ଦରକାର ନାହିଁ। ଯେମିତି କହିଲେ ସେଇଠୁ ନର୍ସ ପଚାରିଲେ ତାହେଲେ ମୁଣ୍ଡ ବୁଲେଇବ, ଆପଣ ଯାଇପାରିବେ? ମୁଁ କହିଲି ହଁ ଯାଇପାରିବି। ମୁଁ ଜାଣିନଥିଲି ଅପରେସନ୍ ମାନେ କ'ଣ। ଯେମିତି ଅପରେସନ୍ ସରିଗଲା, ଛୁଆ ଦୁଇଟା ମୁଁ ଆଉ କେହି ନାହିଁ। ଯାଇକି ଜଗନ୍ନାଥ ଇଏ ପୁରୀରୁ ଜଣେ ସାର୍ ଥିଲେ, ସିଏ ଯାଇ ହଠାତ୍ ପହଞ୍ଚିଲେ, ମୋତେ ଆଣିକିରି ଘରେ ଛାଡ଼ିଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ମୁଁ କହିଲି କାହିଁକି ଆଶ୍ଚର୍ଯ୍ୟ ହେଉଛ, ମୋ କାଳିଆ ବା ମୋ ପାଖରେ ସବୁବେଳେ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସେକେଣ୍ଡରେ। କିନ୍ତୁ ମୁଁ ଯୁଆଡ଼େ ଚାହେଁ ମୋତେ ମୋ କାଳିଆ ଯେମିତି ମୋତେ ଦେଖାଯାଏ। ମାନେ କାନ୍ଥକୁ ଅନେଇଲେ ତାରି ମୁହଁ, ଗଛକୁ ଅନେଇଲେ ତାରି ମୁହଁ, ଯାହାକୁ ମୁଁ ଅନାଏ କେବଳ ତାରି ଆଖି ଦୁଇଟା ମୋ ଆଖି ଆଗରେ ନାଚେ, ଆଉ କିଛି ମୁଁ ଜାଣେ ନା। ଯିଏ ଯେତେ ପ୍ରକାର କହିଲେ ବି ମୁଁ କାହା କଥା ଶୁଣେ ନା। ରାତି କ'ଣ ଦିନ କ'ଣ ତା ଭଜନ ଗାଇବା କଥା ମୁଁ ଗାଇବି, କିଏ ଲୋକ ଥାଆନ୍ତୁ ଯିଏ ବି ଥାଆନ୍ତୁ, ମୁଁ କିଛି ଜାଣେ ନା।
ସେ ଆତ୍ମୀୟତା ଭାବ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଯଥେଷ୍ଟ ଅଛି, ବିଶ୍ୱାସ ପ୍ରଗାଢ଼ ରଖିଛନ୍ତି। ତେଣୁ ଯେଉଁ ଅପରେସନ କଥା ପ୍ରତି ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କୁ ପାଉଛନ୍ତି, ସେ ହିଁ ଆପଣଙ୍କର ଭକ୍ତି, ସେ ହିଁ ଆପଣଙ୍କର ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା। ସେମିତି ଶ୍ରଦ୍ଧା ଭକ୍ତି ପ୍ରଭୁଙ୍କ ପ୍ରତି ରହୁ। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା ଦେଖେ। ନମିତା ଅଗ୍ରୱାଲ ମାଆକୁ ବହୁତ ବହୁତ ଧନ୍ୟବାଦ। କାହିଁକି ଧନ୍ୟବାଦ? ଏ ବିଶ୍ୱରେ ସମସ୍ତଙ୍କୁ ଯିଏ ନ ଜାଣିଥିଲେ ଯେକୌଣସି ଜିନିଷ, ବୁଢ଼ୀଠୁ ଗୁରୁଜନଠୁ ସମସ୍ତଙ୍କୁ ସିଏ ଜାଣିପାରୁଛନ୍ତି। ସେଥିପାଇଁ ନମିତା ଅଗ୍ରୱାଲ ମାଆଙ୍କୁ କୋଟି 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 ଭଗବାନ ତାଙ୍କୁ ପରମାଇ ଦେଉ, ବହୁତ ଭଲରେ ରଖୁ, ଏତିକି ମୋର ଜଗନ୍ନାଥଙ୍କ କତିରେ ପ୍ରାର୍ଥନା, ଆଉ କିଛି ମୁଁ ଜାଣେନା।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏ ଭକ୍ତି ବିଶ୍ୱାସର କାର୍ଯ୍ୟକ୍ରମ, ଏ କଥାକୁ ଶୁଣିଲେ ହିଁ ପ୍ରଭୁଙ୍କ ପ୍ରତି ଆମର ପ୍ରଗାଢ଼ ବିଶ୍ୱାସ ବଢ଼ିବ, ନିଶ୍ଚିତ ବଢ଼ିବ, ଦୃଢ଼ତା ଆସିବ। ଏ ହେଉଛି ଆମର ଭାବନା ଏ ଜଗନ୍ନାଥଙ୍କ ଦ୍ୱାରେ। ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ ଆପଣଙ୍କର।
ଏଲିନା ସାସମଲ। କଟକ ନୂଆ ବଜାର ତିନିଅରିଆ ଆମ ଘର।
ହଉ, ଅନୁଭୂତି ତ ନିଶ୍ଚିତ ଭାବରେ ଆପଣ ଭକ୍ତମାନଙ୍କର ଦେଖନ୍ତି। ଆଜି ଆପଣ ଆସିଯାଇଛନ୍ତି, ସେଇ ଭକ୍ତଙ୍କ ସ୍ଥାନରେ ଆପଣ ଅଛନ୍ତି, ଭକ୍ତ ହେଇଯାଇଛନ୍ତି। କ'ଣ ଆପଣଙ୍କର ଅନୁଭୂତି ଦିନ ଥିଲା?
ବର୍ଷକର କଥା, ଏଇ ଜାନୁଆରୀ 3 ତାରିଖ, ଜାନୁଆରୀ 3 ତାରିଖ ଦିନ ମୋ ସ୍ୱାମୀଙ୍କର ଦେହ ଖରାପ ହେଲା, ରାତିରୁ ଜ୍ୱର ହେଲା। ଆମେ ମେଡ଼ିକାଲ ନେଇକି ଗଲୁ, ଏସିବିକି ନେଲୁ, ଜ୍ୱର ଆଉ କମ, ରାତିରେ ଭୋରୁ ନେଇକି ଇମର୍ଜେନ୍ସି ୱାର୍ଡ଼ରେ ଭର୍ତ୍ତି କଲୁ, ଜ୍ୱର ଭଲ ହେଲାନି। ରାତିରେ ରହିଲୁ, ସକାଳୁ
ପୁଣି ଟ୍ରାନ୍ସଫର୍ କଲୁ ଅଶ୍ୱିନୀକି, ଇମର୍ଜେନ୍ସିରେ ନେଇକି ଛାଡ଼ିଲୁ। ସେମାନେ ଡକ୍ଟରମାନେ ଦେଖିଲେ, ଦେଖିକିରି କହିଲେ ଯେ ହେଉଛି ନିମୋନିଆ ଆଉ ଇନଫେକ୍ସନ୍, ଲଙ୍ଗସ୍ ଇନଫେକ୍ସନ୍, ନିମୋନିଆ ହେଇଛି। ବ୍ଲଡ଼ ପ୍ରେସର ଅଛି ମୋ ସ୍ୱାମୀଙ୍କର। ସେ କହିଲେ ବ୍ଲଡ଼ ପ୍ରେସର ଲୋ ହେଇଯାଉଛି ଆଉ ତାଙ୍କର ଭେନ୍ ମିଳୁନି ଇଞ୍ଜେକ୍ସନ୍ ସାଲାଇନ୍ ଦେବାକୁ। ମୋତେ କହିଲେ ତମେ ସିଗ୍ନେଚର କର, ଆମେ ଅପରେସନ୍ ଏ ବେକ ପଟେ ଗୋଟେ କଣା କରିକିରି ପାଇପ୍ ଦେଇକି ତା ଦ୍ୱାରା ଇଞ୍ଜେକ୍ସନ୍ ସାଲାଇନ୍ ଦେବାକୁ। ମୁଁ ମୋର ଆଉ ମୁଁ ହଠାତ୍ ଜ୍ୱରରୁ ଏତେ ଏତେ ବ୍ୟସ୍ତ ହେଲି, ଏତେ ବ୍ୟସ୍ତ ହେଲି, ମୁଣ୍ଡ ମୋ ଗୋଡ଼ ତଳୁ ମାଟି ଖସି ପଡ଼ିଲା, ମାଟି ଖସି ପଡ଼ିଲା। କ'ଣ ମୋ ସ୍ୱାମୀଙ୍କର ହେଲା? ବ୍ଲଡ଼ ପ୍ରେସର ଥିଲା ଆଗରୁ, ବ୍ଲଡ଼ ପ୍ରେସର ଲୋ ହେଇଗଲା ଆଉ ଭେନ୍ ପାଇଲେନି। ତାପରେ ମୁଁ କ'ଣ କଲି, ଜୟ ଜଗନ୍ନାଥଙ୍କୁ ଡାକିକି ହାତ ଟେକି ଦେଇକି ପ୍ରଭୁ ମୋ ସଂସାର ତୁମକୁ ଲାଗିଲା କହିକିରି ସିଗ୍ନେଚର କଲି। କରିବାରୁ ସେମାନେ ଅପରେସନ୍ କରିକିରି ବେକ ପଟେ କଣା କରିକିରି ପାଇପ୍ ପୁରେଇକି ଇଞ୍ଜେକ୍ସନ୍ ସାଲାଇନ୍ ଦେଲେ ଆଉ ଆଇସିୟୁରେ ରଖିଲେ। ମୁଁ ସେ ବାହାରେ ଠିଆ, ବାହାରେ ଚେୟାର ଉପରେ ବସିକି ଫୋନରେ ଠାକୁରଙ୍କ ପତିତପାବନ ବାନାକୁ ଚାହିଁକିରି, ପ୍ରଭୁ ମୋ ଶଙ୍ଖା ସିନ୍ଦୁର ତମେ ମୋତେ ଫେରେଇ ଦିଅ, ଏହା ଡାକିଲି। ଆଇସିୟୁରେ 3 ଦିନ ରହିଲେ ସ୍ୱାମୀ। ତାପରେ 6 ଦିନ ମେଡ଼ିକାଲରେ ରହିକି ମୁଁ ଠାକୁରଙ୍କ ପାଖରେ ଜୟ ଜଗନ୍ନାଥଙ୍କୁ ସବୁବେଳେ ଦୀପ ଲଗାଏ, ଦିନ ରାତି ଡାକେ ବସିକି ବାହାରେ ଚେୟାର ଉପରେ। ମୋ ସ୍ୱାମୀଙ୍କର ଦେହ ସୁସ୍ଥ ହୋଇଗଲା। ମୁଁ ସେଇ ଠାକୁରଙ୍କୁ ହାତ ଟେକି ସେଇଦିନଠୁ ମୋର ବହୁତ ବିଶ୍ୱାସ ଠାକୁରଙ୍କ ଉପରେ ଆସିଲା। ତାପରେ ମୋ ସ୍ୱାମୀଙ୍କର ଆଉ ଗୋଟେ ଅନୁଭୂତି, ସବୁବେଳେ ଟିଭିରେ ଦେଖେ, ଅନୁଭୂତି ଦେଖେ, ତାପରେ ଠାକୁରଙ୍କୁ ଡାକେ। ସକାଳ ହେଲେ ଉଠିକିରି ମୁହଁ ଧୋଇକି ଠାକୁରଙ୍କୁ ଦର୍ଶନ କରେ, କବାଟ ଖୋଲେ, ସମସ୍ତଙ୍କ ଅନୁଭୂତି ଦେଖେ। ମୋ ସ୍ୱାମୀଙ୍କର ଆଣ୍ଠୁ ଫୁଲିକିରି ଫୁଲି ଯାଇ ଚଲାଚଲି କଲେ ଦର୍ଜ, ଆଣ୍ଠୁ ଦର୍ଜ ହୁଏ। ସେଇଠୁ ମୁଁ କହିଲି ତମେ ଠାକୁରଙ୍କୁ ଡାକୁନ, ଭଲ ହେଇଯିବ। ସମସ୍ତେ ଅନୁଭୂତିରେ କହୁଛନ୍ତି ଭଲ ହେଉଛି, ଠାକୁର ଭଲ କରିଦେଉଛନ୍ତି, ଆଉ ତମେ ଡାକ। ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ତମେ ସିନା ମୋ ସ୍ୱାମୀର ଆଣ୍ଠୁ ଭଲ କଲେ ମୋତେ ନେଇକି ଯିବେ ପୁରୀ, ମୁଁ ଦର୍ଶନ କରିବି, ମୁଁ କ'ଣ ଆଉ ତମକୁ ଦର୍ଶନ କରିପାରିବିନି? ଆଣ୍ଠୁ ସିନା ଭଲ ହେଲେ ମୋତେ ନେଇକି ଯିବେ। ମୋ ସ୍ୱାମୀଙ୍କର ଆଣ୍ଠୁ ସେଇ ଅଶ୍ୱିନୀରେ ଦେଖେଇକି ହାଡ଼ ରସ ଯେଉଁ ଲିକୁଇଡ଼ କମି ଯାଇଥିଲା, ମେଡ଼ିସିନ ଖାଇକି ଏବେ ଭଲ ହେଇଗଲା।
ପ୍ରକୃତରେ ସ୍ୱାମୀଙ୍କ ପାଇଁ ଆପଣ ଚିନ୍ତିତ ଯେତେବେଳେ ହୁଅନ୍ତି, ପ୍ରଭୁଙ୍କୁ ଚିନ୍ତା କରନ୍ତି। ପ୍ରଭୁ ହିଁ ଆପଣଙ୍କର ସ୍ୱାମୀକୁ ପ୍ରତି ବିପଦରୁ ବଞ୍ଚେଇଛନ୍ତି ଏବଂ ଆପଣଙ୍କର ଶଙ୍ଖା ଏବଂ ସିନ୍ଦୁରକୁ ସିଏ ହିଁ ସୁରକ୍ଷା ବଜ୍ର କରିଛନ୍ତି। ଏ ବିଶ୍ୱାସ ଧୀରେ ଧୀରେ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ବଢ଼ୁଛି। ସେଇ ବଢ଼ିବା ଦରକାର, ଅତୁଟ ରହିବା ବିଶ୍ୱାସ ଦରକାର ପ୍ରଭୁଙ୍କ ପ୍ରତି। ଆପଣ ଯେତେବେଳେ ଏତେ ଜଗନ୍ନାଥଙ୍କର ଅନୁଭବ ପାଉଛନ୍ତି, ଘରେ ଯେତେବେଳେ କାମଦାମ କରୁଛନ୍ତି, ଘରେ ରହୁଛନ୍ତି, ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦର୍ଶନ ଯେତେବେଳେ ପାଉଛନ୍ତି, ସେ ସମୟର ଭାବ, ସେ ସମୟର ଅନୁଭୂତି କ'ଣ ହୁଏ?
ସେ ସମୟରେ ଠାକୁରଙ୍କ ଟିଭିରେ ଠାକୁରଙ୍କର ଆଳତି ନେଇକି ମୁଣ୍ଡରେ ଲଗେଇବି, ଲଗେଇ ଦିଏ। ମୁଁ କହି ଠାକୁରଙ୍କୁ ଡାକ, ଠାକୁରଙ୍କୁ ଡାକିଲେ ସେ ଠାକୁର ସମସ୍ତଙ୍କ କଥା ଶୁଣିବେ, ସାହା ଭରସା, ଆଉ ବିପଦ ଆପଦରୁ କେହି ରଖିପାରିବେନି, ସେଇ ଜଗନ୍ନାଥ ହିଁ ରଖିପାରିବେ। ମୁଁ 22 ପାହାଚରେ ମୁଁ କହିଲି ଭଲ ଆଣ୍ଠୁ ଭଲ ହେଇଗଲା ବୋଲି ମୁଁ ଆସିଥିଲି। ମୋ ସ୍ୱାମୀକୁ ଦେହ ଖରାପ ଥିଲା ବୋଲି ମୁଁ ମାନସିକ କରିଥିଲି, ପ୍ରଭୁ ସ୍ୱାମୀର ଦେହ ଭଲ ହେଇଗଲେ ମୁଁ ବାନା ଯାଚିଥିଲି, ବାନା ଆସିକି ଦେଇ ଦେଇଛି। ତାପରେ ଏକାଦଶୀ ହେଇଥିଲା, ଭିଡ଼, ଆଉ ଅନୁଭୂତିଟା କହିପାରିନଥିଲି।
ଆଜି ସେଇ ସୁଯୋଗଟି ମହାପ୍ରଭୁ ଦେଲେ, ଖୁସି ଅଛନ୍ତି। ଏ କଥାଟି ନିଶ୍ଚିତ ମନ ଭିତରେ ରଖିଥିଲେ। ଦେଖନ୍ତୁ, ଏଇ ଭାବନା ରହିବା ଦରକାର। ଏ କଥାଟି ଅନ୍ୟ ଜଣେ ଶୁଣିଲେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆସିବ। ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ନିଶ୍ଚିତ ଭାବରେ ସେଇ ଅନୁଭୂତିର କାର୍ଯ୍ୟକ୍ରମରେ ଯେତେବେଳେ ଆପଣ ଦେଖୁଛନ୍ତି, ସ୍ୱ ସ୍ୱ ଅନୁଭବକୁ ନେଇକି ଆସି ଆପଣଙ୍କ ପାଇଁ ସେ ବ୍ୟକ୍ତ କରୁଛନ୍ତି, ଆମ ମନ ଭିତରେ ସେ ବିଶ୍ୱାସ ଛଡ଼ା ଆଉ କିଛି ନାହିଁ ଜଗନ୍ନାଥଙ୍କ ପ୍ରତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ରମେଶ ଚନ୍ଦ୍ର ସାହୁ। ମୁଁ ଆସିଛି ବାଙ୍କି ଚର୍ଚ୍ଚିକା, କଟକ ଜିଲ୍ଲା ଚର୍ଚ୍ଚିକା ପୀଠ।
ଆଉ ଟିକେ ବୁଲି ଯାଆନ୍ତୁ ଆପଣ। ଆମ ଭକ୍ତଙ୍କୁ ଆଉ ଥରେ ଆସିକି କହିଥିଲେ ଅନୁଭୂତି।
ଏଇଟା ଆଇଥିଲି 24।
24। ହଉ, କ'ଣ ଆଜି 25 ବର୍ଷ, ମାନେ 25 ମସିହାରେ ଅନୁଭୂତିଟିଏ ପାଇଛନ୍ତି, ଶ୍ରଦ୍ଧା ଅଛି, ସେଇଟା ବଡ଼ କଥା।
19/12/24। ପାଇଛି ଠାକୁର।
କ'ଣ ପାଇଲେ, କେମିତି ପାଇଲେ?
ଆଜ୍ଞା, ମୁଁ କହୁଛି, ମୋର ଦୁଇଟା ନାତି ବଳିଆ, କାହ୍ନା। ମୁଁ ଆଜ୍ଞା ଠାକୁର ଘରେ ଠାକୁର ସେବା କରେ, ମୁଁ ପୂଜା କରେ ସେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ। ମୁଁ ଘରେ ପୂଜା କରୁଛି, ତା ଆଈ ପାଖକୁ ଫୋନ୍ ଆଇଲା, କାହ୍ନାର ରକ୍ତବାନ୍ତି ହେଉଛି, କିମ୍ସରେ ଆଡ଼ମିସନ୍ ହେଇଛି। ଯଦି ଆଇଲା, ମୁଁ ସେଠୁ ଗୋଟେ ଦୀପ ଲଗେଇଲି ଜଗନ୍ନାଥଙ୍କ ପାଖରେ। ମୁଁ କହିଲି, ପ୍ରଭୁ ଜଗନ୍ନାଥ, ଦୀପଟିଏ ଲଗାଉଛି, ମୋ କାହ୍ନାର କ'ଣ ରକ୍ତବାନ୍ତି ହେଉଛି, ସେ କିମ୍ସରେ ଆଡ଼ମିସନ୍ ହେଇଛି। ମୁଁ ଏଇ ଦୀପଟି ତା ନାଁରେ ଲଗେଇଲି, ଯଦି ପ୍ରକୃତରେ ତମେ ଜଗନ୍ନାଥ ବଡ଼ ଦାଣ୍ଡରେ ବଇଛ, ମୋତେ ସଂକେତ ଦିଅ ଗୋଟିଏ ଘଣ୍ଟା ଭିତରେ। ଫେର ଫୋନ୍ ଆଇଲା ଯେ ତା ଆଈ ପାଖକୁ, ନାଇଁ, ରକ୍ତବାନ୍ତି ବନ୍ଦ ହେଇଗଲାଣି। ଇଏ ଏକ ଗଲା, ବୁଝିଲେ। ଦୁଇରେ 5/2/24 ଭୋର ସକାଳ ହେଲେ 6 ତାରିଖ ହେଇଯିବ। ମୁଁ ଆଜ୍ଞା ଶୋଇଛି ରାତିରେ, ଏତେ ତୁଳସୀ ବାସ୍ନା, ମୁଁ ଆଉ ଶୋଇପାରିଲିନି, ଉଠିଗଲି ଆଜ୍ଞା, ବୁଝିଲେ ଆଜ୍ଞା। ଆଉ ଥରେ ମୁଁ ମରିବାରୁ ବଞ୍ଚିଛି। ପଡ଼ିଗଲି ସାଇକେଲରୁ, ଗୋଟେ ଝିଅ ପିଲା ସାଇକେଲରୁ ଗହମ 10 କିଲୋ ନେଇକି ଯାଉଥିଲି, 30/3/2022 ନେଇକି ଯାଉଥିଲି, ଏମିତି ନେପେଟିକି ପଡ଼ିଗଲି ଆଜ୍ଞା। ମୋ ଏଇ ଡାହାଣ ହାତଟା ଆଜ୍ଞା ଗୋଟିଏ ବର୍ଷ ଲାଗିଲା ଉଠିବାକୁ। ମୁଁ ଏଇ ଜଗନ୍ନାଥଙ୍କ ପାଖକୁ ଆଇଥିଲି 22 ମସିହାରେ, ଚାରିଆଡ଼େ ପଦ୍ମ ଫୁଲ ନେଇକି ଯାଉଥିଲି, ଯାଜପୁର, ବିମଳା, ଚର୍ଚିକା, ଇଆଡ଼େ ଜଗନ୍ନାଥଙ୍କ ପାଖକୁ ଆଇଥିଲି। ଏଇଟା ହାତ ଟେକିକି ମୁଁ ଉଠେଇକି ମୁଣ୍ଡିଆ ମାରେ, ପ୍ରଭୁଙ୍କୁ ଗୁହାରି କରେ, ଠାକୁର ଘରେ କାନ୍ଦି ବୋବେଇକି। ମୁଁ କହିଲି, ପ୍ରଭୁ, ମୋ ହାତଟା ଉଠୁନି, ଫୁଲ ଗୋଟେ କାଢ଼ିଲା ଆସି ମୋତେ କଷ୍ଟ ହେଉଛି, ମୋ ହାତ କ'ଣ ଆଉ ଉଠିବନି? ଗୋଟିଏ ବର୍ଷ ଆଜ୍ଞା ଲାଗିଲା, 30/3/22ରୁ 23 ମସିହାରେ ଯାଇକି ହାତ ଉଠିଲା। ଗୋଟିଏ ବର୍ଷ ଆଜ୍ଞା ଲାଗିଲା, ବୁଝିଲେ ଆଜ୍ଞା। ସେଇ ଜଗନ୍ନାଥ।
ପ୍ରଭୁଙ୍କର ଅଶେଷ କୃପା ଆପଣ ପାଇଛନ୍ତି। ପ୍ରତି ଯେତୋଟି ଅନୁଭୂତି କହିଲେଣି, ସବୁ ଅନୁଭୂତିରେ ପ୍ରଭୁ ଅଛନ୍ତି। ଆପଣ ଅନୁଭବ ପାଇଁ ଖୋଜନ୍ତି, ଯେତେବେଳେ ଅନୁଭୂତି ପାଆନ୍ତି। ଆପଣ ଘରେ ଯେତେବେଳେ ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖନ୍ତି, ସେ ଅନୁଭବ କଥା ଟିକେ କହିଲେ।
ଜୟ ଜଗନ୍ନାଥ ଟିଭି ହେଉଛି ଆଜ୍ଞା ମୋର ପ୍ରାଣର ଜୀବନ। ତାଙ୍କ ଟିଭି ବ୍ୟତୀତ ମୋର ଆଗ। ମୁଁ ଭୋରୁ ଉଠିଲା ମାନେ ହିଁ ତ ଅଧୁଆ ମୁହଁରେ ଟିଭି ଲଗେଇବି, ତାଙ୍କୁ ମୁଣ୍ଡିଆଟେ ମାଇଲେ ମୁଁ ଯାହା କରିବି। ତାଙ୍କୁ ମୁଁ ସଦାବେଳେ ଆଳତି କରେ, ତାଙ୍କ ଆଳତି ମୁଁ ନିଏ। ଯେତେବେଳେ ସନ୍ଧ୍ୟା ଆଳତି ହୁଏ, ତାଙ୍କ ଆଳତି ମୁଁ ପାଏ, ମୋ ଦେହରେ ମାରେ। ମୁଁ ତାଙ୍କୁ ଜଣାଏ ମୋ ଅର୍ଦ୍ଧାଙ୍ଗିନୀ କି ମୋତେ କେମିତି ରଖନ୍ତୁ ନିରୋଗୀ କରିକି, ତମେ ଯେତେବେଳେ ପ୍ରଭୁ ନବ ଆମକୁ ଆଗ ପଛ ନେଇକି କରିକି ନବ, ମୁଁ ଆଗ ଯାଏ କି ସିଏ ଆଗ ଯାଆନ୍ତୁ, ତମରି ବଡ଼ ଦାଣ୍ଡକୁ ଅଡ଼େଇକି ନେଇଯିବ ପ୍ରଭୁ, ତମରି ମାଟିରେ ଆମକୁ ନେଇଯିବ। ମୁଁ ପ୍ରଭୁଙ୍କୁ ସଦାବେଳେ ସେଇଆ ମାଗୁଛି। ମୁଁ ସଦାବେଳେ ରୋଗ ପାଇଁ ମାଗୁଛି ନିରୋଗୀ ହେବା ପାଇଁ। ହେଲେ ପ୍ରଭୁ ମୋତେ କୌଣସି ରୋଗ ବୈରାଗ ଦେଇନାହାନ୍ତି କି ଦଉନାହାନ୍ତି।
ଆପଣ ତ ନିରୋଗ ରହିବା ପାଇଁ ମାଗିଛନ୍ତି ଯେତେବେଳେ, ପ୍ରଭୁ କାହିଁକି ରୋଗ ଦେବେ? ଭଲ ଅନୁଭୂତି କହିଲେ। ଏଇ ଭାବ ଆପଣଙ୍କର ରହୁ। ପ୍ରଭୁଙ୍କ ଇଚ୍ଛା, ପୁଣି ଶ୍ରୀକ୍ଷେତ୍ରକୁ ଆପଣଙ୍କର ଯେଉଁ ଇଚ୍ଛା ଅଛି, ଆଶା ଅଛି, ପୂରଣ କରିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏ ଭକ୍ତ ଅନୁଭୂତିର କାର୍ଯ୍ୟକ୍ରମ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ନିଶ୍ଚିତ ଭାବରେ ତାଙ୍କର ମଧ୍ୟ। ଆସନ୍ତୁ ମା, କ'ଣ ଅଛି ନା ଟିକେ କହିବେ?
ମୋ ନାଁ ରୀତାଞ୍ଜଳି ପ୍ରଧାନ, ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ ଅନ୍ତର୍ଗତ ନଳଅଣ୍ଟା ଗ୍ରାମରୁ ଆସିଛି।
ହଁ, ହଉ, ଅନୁଭୂତି ଦିନ କ'ଣ ଥିଲା?
ଅନୁଭୂତି ଥିଲା ଯେ ମୋ ସାନ ଭଉଣୀର ଦେହ ଖରାପ ହେଲା ମେ ମାସ ଲାଷ୍ଟକୁ। ତା ଇଆଡ଼ୁ ସିଆଡ଼ୁ ମେଡ଼ିସିନ ଖାଇ ଖାଇକିରି ଦେହ ପୁରା ଆହୁରି ଭିତରେ ଭିତରେ ଅଲ୍ଟ୍ରାସାଉଣ୍ଡ ନ କରିବାରୁ ସେଇଟା ବଢ଼ି ବଢ଼ି ଟ୍ୟୁମରକୁ ଧରି ଦେଇଥିଲା। ଡକ୍ଟର କହିଲେ ଯେ ଏଇଟା କ୍ୟାନ୍ସରକୁ ଗତି କରୁଛି, ଆଉ ହଉ ଠିକ୍ ଅଛି, ଦେଖିବା, ଭଗବାନ ହାତରେ ଛାଡ଼ିଦିଅ। ସେଦିନଠୁ ଭଗବାନଙ୍କୁ ଡାକିଲି କି ମୋ ଭଉଣୀ ଭଲ ହେଇଯାଉ, ପିଲା ଯୋଡ଼େ ଛୋଟ ଛୋଟ, ତାର କୂଳ ଭାସିଯିବେ, ମୋ ଭଉଣୀ ଭଲ ହେଲେ ମୁଁ ଯିଏ ଅନୁଭୂତି କହିକିରି ଆସିବି ଜଗନ୍ନାଥ।
ଯେତେବେଳେ ଆପଣ ଡାକିଛନ୍ତି, ସେଇ ଯେଉଁ କଥାଟି କହିଲେ ଭଉଣୀର କଥା, ଭଉଣୀ କେତେ ଦିନରେ ସୁସ୍ଥ ହେଇଗଲା?
ଭଉଣୀ 2 ମାସରେ ସୁସ୍ଥ ହେଇଗଲା, କିନ୍ତୁ ମାସଟି ପୁରା ବହୁତ କଷ୍ଟ, କିଛି ଖାଇପାରୁନି, କିଛି ପିଇ ପାରୁନି। ଏଇ ତା ଆଉ ଆସିଥିଲି ଫେବୃଆରୀ ମାସରେ ପୁଣି, ଏଇଟା ଜୁଲାଇ ମାସର କଥା।
ଫେବୃଆରୀ ମାସରେ ଆସିଲି, ମୋତେ ଆଉ ସୁବିଧା ମିଳିଲାନି, ଅନୁଭୂତି କହିପାରିଲିନି।
ହଉ, ଯେତେବେଳେ ସୁବିଧା ମିଳିଲା ତ କହିଛନ୍ତି, ସେଥିରୁ କ'ଣ ମିଳିବ? ଅନୁଭୂତିଟେ ମନର କଥା କହିବାରେ ଅଛି, ସେତିକି କହିଲେ ବଡ଼ କଥା। ଜୟ ଜଗନ୍ନାଥ ଟିଭି ଘରେ ଦେଖିବା ପାଇଁ ମନର ବ୍ୟାକୁଳତା କେତେ ଆସେ?
ବହୁତ ବ୍ୟାକୁଳତା ଆସେ। ରାତି ପାହାନ୍ତିଆ 4ଟାରୁ ଲଗାଏ ଯେ ରାତି 11ଟା ଅଧେ ପର୍ଯ୍ୟନ୍ତ ଦେଖେ।
ଆଚ୍ଛା, କେବଳ ଜଗନ୍ନାଥଙ୍କୁ ଦେଖିଲେ ମନର ଶାନ୍ତି, ମନର ଆନନ୍ଦ ସବୁକିଛି ମିଳେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଆପଣଙ୍କର ଅନୁଭୂତି ତ କହିବେ ଭକ୍ତମାନଙ୍କ ପାଇଁ। ପ୍ରଥମେ ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ସାର୍, ମୁଁ ଅଡ଼ଶପୁର ଆସିଛି, ଜିତେନ୍ଦ୍ର ସୁନ୍ଦର। ଆଗରୁ ଥରେ ଆସିଥିଲି 2 ମାସ ତଳେ।
ହଉ, 2 ମାସ ଥରେ ଅନୁଭୂତି ଆଜି କହିବେ। ସମସ୍ତେ ଆସନ୍ତି, ଆଗରୁ ଆସିଥିଲି, ଆଜି ବି ଆସିଲି। ଇଏ ଆଜି ଆଗରୁ କ'ଣ ଏ ସବୁବେଳେ ଆସିବେ, କ୍ଷେତ୍ର ସେଇ ଜଗନ୍ନାଥ, ସିଏ ସବୁ ଟାଣିକି ଆଣିବେ। ନାଇଁ, ଆପଣ ଯେତେବେଳେ ପ୍ରଭୁଙ୍କ ସହିତ ସମ୍ପର୍କ ରଖିଛନ୍ତି ମାନେ ଥରେ କ'ଣ ଦୁଇଥର କ'ଣ, ଅନେକ ଥର ଆସିବାକୁ ପଡ଼ିବ କ୍ଷେତ୍ରକୁ। ଆସୁଛନ୍ତି କୁହନ୍ତୁ, ଲୋକ ଆସିପାରୁନାହାନ୍ତି। ଯେଉଁଦିନ କହିବେ ଆସୁଛି ସେଦିନ ବନ୍ଦ କରିଦେବେ ସିଏ, ପୁଣି ମନ ଦୁଃଖ କରି ପ୍ରଭୁ ମୋତେ କାହିଁ ନଉନ, ସେ କଥା ଭୁଲି ଯାଆନ୍ତୁ। ଅନୁଭୂତି ଟିକେ କ'ଣ ଆପଣ ନେଇକି ଆସିଛନ୍ତି କହିଲେ ବଡ଼ କଥା ସେଇଟା।
ନନା, ଗତ ରବିବାର ଦିନ ମୁଁ ଆସିଥିଲି, ବହୁତ ଭିଡ଼ ଥିଲା। ଏବେ ଆସିଛି ଫ୍ୟାମିଲି ଧରିକିରି। ଅନୁଭୂତିଟା ନନା ଏଇଆ କି ମୋର ଗୋଟେ ଇଲେକ୍ଟ୍ରିକ୍ ଦୋକାନ ଅଛି ଅଡ଼ଶପୁରରେ। ମୁଁ ସେଇଠି ଇଲେକ୍ଟ୍ରିକ୍ ଦୋକାନ ଗଣେଶ ପୂଜାରେ କରେ। ତ ଗଣେଶ ପୂଜାରେ ଏମିତି ନର୍ମାଲ ଭୋଗ ଟିକେ କରିଦିଏ। ସେଦିନ ମୋର କାହିଁ ମନ ହେଇଥିଲା ଟିକେ ଅଭଡ଼ା ପ୍ରସାଦ ଦେବା ପାଇଁ ଲୋକମାନଙ୍କୁ, କିନ୍ତୁ ପାଖରେ ସମୟ ନଥିଲା। ଭାବିଲି ପୁରୀରୁ ଏତେ ବାଟରୁ ଯଦି ଅଭଡ଼ା ନେଇକି ଆସିବି, ମୁଁ ପୂଜାରେ ବସିବି କେତେବେଳେ, ପୁଣି ଅଭଡ଼ା ଲୋକଙ୍କୁ ଖାଇବାକୁ ଦେବି କେତେବେଳେ? ତଥାପି କେତେ ଲୋକଙ୍କୁ ନିମନ୍ତ୍ରଣ ମୁଁ କରିବି? ଏମିତିରେ ନିମନ୍ତ୍ରଣ କରିଦେଇଥାଏ 100 ଲୋକଙ୍କୁ, କିନ୍ତୁ ମୁଁ ଭାବିଥାଏ ନର୍ମାଲ ପ୍ରସାଦ କରିବା ପାଇଁ, ମତଲବ ଭୋଗ ଫଳପତ୍ର ଭୋଗ କରିବା ପାଇଁ। ଏମିତିରେ ମୁଁ ଭୁବନେଶ୍ୱର ଗଲି ମାର୍କେଟିଂରେ। ସେଇଦିନ ଗଲାବେଳକୁ ବାଟରେ ଆମର ନଡ଼ିଆଗୁଡ଼ିରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି। ସେ ଜଗନ୍ନାଥ ମନ୍ଦିରରୁ ମୁଁ କ'ଣ କଲି ନା, ବାଟରେ 1 କିଲୋମିଟର ଅଛି, ମନ ହେଲା ମୁଁ ଜଗନ୍ନାଥଙ୍କ ପାଖକୁ ନ ଯାଇପାରିଲାନି, ଜଗନ୍ନାଥ ଆମ ପାଖରେ ଅଛନ୍ତି, ମୁଁ ଏଇଠୁ ନେଇଗଲେ ମଧ୍ୟ ସେ ଅଭଡ଼ାକୁ ଲୋକ ମଧ୍ୟ ଖାଇବେ। କିନ୍ତୁ ସେଇଠୁ ଯେଉଁ ଅଭଡ଼ା ପ୍ରସ୍ତୁତ ହେଉଛି, ସେଠି ପାଖ ଆଖରେ 2 3ଟା ଷ୍ଟଲ୍ ପଡ଼ିକି ଠାକୁରଙ୍କ ନାଁରେ ଦିଆହେଉଛି ଅଭଡ଼ାଟା। କିନ୍ତୁ ମୁଁ ବି ଖାଇଛି, ସେମିତି ନର୍ମାଲ ପ୍ରସାଦ ଭଳି ଲାଗେ, କିନ୍ତୁ ମୋ ଜଗନ୍ନାଥଙ୍କ ମହାପ୍ରସାଦ ଭଳି ମୋତେ ଟିକେ କେବେ ବି ଅନୁଭୂତି ହୁଏନି। ସେଦିନ ମୋର ମନ କାହିଁ ହେଲା, ଠାକୁର ମୋତେ ପୁଣି ଲେଫ୍ଟ ନେଇଗଲେ। ମୁଁ ଜଗନ୍ନାଥଙ୍କ ପାଖରେ ପହଞ୍ଚିଲି ମନ୍ଦିରରେ, ସେଠୁ ଅଭଡ଼ା ବରାଦ କରିକି ପୁଣି ସେଇ ଅଭଡ଼ାକୁ ମୁଁ ନେଇକି ଆସିଲି ଖାଇବା ପାଇଁ। ଯେଉଁଦିନ ପୂଜା ହେଉଥିଲା, ପୂଜାରେ ମୁଁ ନନା ଡାକିଥିଲି ଲୋକଙ୍କୁ, ମୁଁ ସାଙ୍ଗମାନଙ୍କୁ ଡାକିଥିଲି, ଆରେ ସମସ୍ତେ ପଳେଇ ଆସ ଖାଇଦେବ, କାରଣ ମୁଁ ଯେତିକି ଲୋକଙ୍କୁ ନିମନ୍ତ୍ରଣ କରିଛି ମୋତେ ଲାଗୁଛି ଏ ପ୍ରସାଦ ହେଇପାରିବନି। ମନରେ ଭୟ ଥିଲା। ଗୋଟେ ସାଙ୍ଗକୁ ଫୋନ୍ କଲି, ସିଏ ମୁଁ ହଠାତ୍ ଆସି ପହଞ୍ଚିଲା। ସେ କହିଲା, ସାଙ୍ଗ ତୁ ବ୍ୟସ୍ତ ହନା, ଯେତିକି ଅଭଡ଼ା ଆସିଛି ତୋର ମନ ପବିତ୍ର ଅଛି, ଏଟାକୁ ସମସ୍ତେ ଖାଇକି ମୋର ତୋର ବଳିବ। ସେ ନିଜେ ଆସିକି ପରସା ପରସି କରିକି ସମସ୍ତଙ୍କୁ ଦେଲେ। ସେତେବେଳକୁ ପ୍ରାୟ 100 ଲୋକ ଖାଇସାରିଥାନ୍ତି। ମୁଁ ଦେଖିଲା ବେଳକୁ ଆଉ ଯେତିକି ଅଭଡ଼ା ଅଛି ବୋଧେ ଆଉ 100 ଲୋକ ତାକୁ ଖାଇଲା ଭଳିଆ ଅଛି ଅନୁମାନ ହେଉଥାଏ। ତାପରେ ବହୁତ ଲୋକଙ୍କୁ ବାଟରୁ ଡାକିକିରି ଯିଏ ଆସିଲେ, ପ୍ରସାଦ ଆସିଛି ନିଅନ୍ତୁ ଖାଆନ୍ତୁ, ସମସ୍ତେ ଖାଇଲେ। ତାକୁ ସନ୍ଧ୍ୟା ହେଇଗଲା, ମୁଁ ଘରକୁ ନେଇକି ସେ ପ୍ରସାଦକୁ ଗଲି। ଘରକୁ ନେଲା ପରେ ଯେତିକି ବଳିଲା, ଗାଁ ଆମର ସେଇଠୁ 15 କିଲୋମିଟର, ମୁଁ ଅଡ଼ଶପୁରରେ ରୁହେ, ଗାଁ ସେଇଠୁ ଦହିଜଙ୍ଗ 15 କିଲୋମିଟର। ସେଇଠୁ ରାତିରେ ମୁଁ ଗୋଟେ ଗାଡ଼ିରେ ପୁଣି ଧରିଲି, ପୁତୁରାକୁ କହିକି ଗାଡ଼ିରେ ଦେଲି। ଗାଁରେ ପାଖ ଆଖ ଘରେ ସମସ୍ତଙ୍କୁ ବଣ୍ଟା ହେଲା, ଗାଁରେ ସମସ୍ତେ ଖାଇଲେ। ପୁଣି ଆମ କଲୋନୀରେ ପ୍ରାୟ 25-30 ଘର ଅଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ମିଲ୍ ମଧ୍ୟ ହେଇଗଲା। ଆଉ ଯେଉଁମାନେ ସେମାନେ ଖାଇଲେ, ସକାଳୁ ଆସି କହିଲେ, ଏଇଟା କ'ଣ ଜଗନ୍ନାଥଙ୍କ ପାଖରୁ ପୁରୀରୁ ଆଣିଥିଲ କି? ମୁଁ କହିଲି, ନାଇଁ ତ ଆଜ୍ଞା, ମୁଁ ଏଇଠି ନଡ଼ିଆ ଗୁରୁରୁ ଆଣିଥିଲି, କିନ୍ତୁ କାହିଁକି ଏମିତି ଅନୁଭବ ଆପଣଙ୍କୁ ହେଉଛି? ନା ନାଇଁ, ଏମିତି ଲାଗୁଛି ଯେମିତି ସେ ଅଭଡ଼ାଟା ପୁରୀରୁ ଆସିଛି। ସେ ଅଭଡ଼ାଟା ଖାଇଲା ପରେ ଆମକୁ ଏତେ ବାସ୍ନା ହେଉଛି। ମୋତେ ବି ସାର୍ ସେ ଘର ଭିତରେ ମୁଁ ଯେଉଁ ଅଭଡ଼ା କୁଡ଼ୁଆ ରଖିଥିଲି, ସେଠି ମଧ୍ୟ ଖାଲି ଅଭଡ଼ାର ବାସ୍ନା ଏତେ ଜୋର ମହକ ହେଲା, ମାନେ 2 ଦିନ ପର୍ଯ୍ୟନ୍ତ ଆମେ ସେ ଘରଟାକୁ ଆଉ ଭଲସେ ଆଉ ଧୁଆଧୁଇ କଲୁନି, ମାନେ ଏ ମହକଟା ରହିଥାଉ, ଜଗନ୍ନାଥ ଆମ ପାଖରେ ସେମିତି ରହିଥାନ୍ତୁ।
ପ୍ରକୃତରେ ମହାପ୍ରସାଦ ରଖିକି ମହାପ୍ରସାଦ ବାସ୍ନା ପାଇବେନି ତ ଆଉ କ'ଣ ପାଇବେ? ଗୋଟେ ଅଦ୍ଭୁତ। ଏ ଘରେ କହୁଛନ୍ତି ମହାପ୍ରସାଦ ରଖିଛନ୍ତି, ସିଏ ତ ମହାପ୍ରସାଦ ବାସ୍ନା ହବ, ବୁଝିଲେ କ'ଣ?
ନାଇଁ, ଜଗନ୍ନାଥ ପୁରୀରୁ ଯାଇକି ମଧ୍ୟ ଦେଇଥିଲା।
ହଉ, ଆପଣଙ୍କ ସେଇ ଭାବ ଥାଉ। ଭାବର ଠାକୁର ଇଏ, ଭାବରେ ରଖିଲେ ମଣିଷ ନିଜର ସତ୍ତା ବାହାରକୁ ପଳାଏ, ହିତାହିତ ଜ୍ଞାନ ବି ଭୁଲିଯାଏ, ପାଗଳ ଭଳି ହବ। ଆପଣ ଠିକ କଥା କହିଲେ। ମହାପ୍ରସାଦର ନିଅଣ୍ଟ କେବେ କାହାକୁ ହେଇନି। ଆପଣ ଭାବୁଥିବେ ପାଇବନି, ଖାଇକି ଆହୁରି ବଳିବ। ସେ କଥା ଏଠି ବି ଯିଏ ବି ଆସନ୍ତି ସେ ଅନୁଭବ ପାଆନ୍ତି। ଆପଣ ବାସ୍ତବରେ ଭଲ ଅନୁଭୂତି ଟିକେ କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି, ସେ ସମ୍ପର୍କରେ ଜୟ ଜଗନ୍ନାଥ ଟିଭି ସମ୍ପର୍କରେ ଟିକେ କ'ଣ କହିଲେ?
ଜୟ ଜଗନ୍ନାଥ ସାର୍, ପ୍ରାୟତଃ ବର୍ଷେ ହେଇଗଲା ଆମ ଘରେ ଚ୍ୟାନେଲ୍ ନଥିଲା। ମିସେସ୍ କହିଲେ ଟିକେ ଚ୍ୟାନେଲ୍ ପକାଇ ଦିଅ। ମୁଁ 2 ମାସ କାଳ ଏମିତି ଆଭଏଡ଼ କଲି। ତାପରେ ଜୟ ଜଗନ୍ନାଥ ଚ୍ୟାନେଲ୍ ପକାଇବା ପରଠାରୁ ମିସେସ୍ ସକାଳ 6ଟାରୁ, 6ଟା ନାହିଁ, 4ଟା ରାତିରୁ ଉଠିକି ଲଗେଇ ଦିଅନ୍ତି। 5ଟା ବେଳକୁ ଦୁଆର ଖୋଲା ପର୍ଯ୍ୟନ୍ତ ଆମେ ଦେଖୁ। ଏବେ ତ 2 ଦିନ ହେଲାଣି ପହିଲି ଭୋଗରୁ ରାତି 2ଟାରେ ଖୋଲି ଯାଉଛି। ଆଜି ଟିକେ ଲେଟ୍ ହେଇଗଲା।
ତଥାପି ଆମେ 2ଟା 3ଟା ରାତିରୁ ମୁଁ ଆସିକି ଖୋଲିଥିଲି, ଖୋଲା ହେଇନଥିଲା। ଆଜି ଟିକେ ଲେଟ୍ ହେଇଗଲା ଠାକୁରଙ୍କର ବେଶ ହେବା, କିନ୍ତୁ ପରଦିନ ପୁରା ଜଲ୍ଦି 2ଟା 15 ରାତିରୁ ଆରମ୍ଭ ହେଇଥିଲା। ମୁଁ ସାରେ ସକାଳୁ 10ଟା 9ଟା ପର୍ଯ୍ୟନ୍ତ ଦେଖେ, ତାପରେ ଦୋକାନକୁ ପଳେଇଯାଏ। ପୁଣି ରାତିରେ ଆସିଲେ ପୁଣି 9ଟାରୁ 10ଟା ଭିତରେ ପୁଣି ଦେଖିକି ଖାଇକି ଶୋଇଯାଉ। କିନ୍ତୁ ପହଡ଼ ସାର୍ ପଡ଼ିବାଟା ଏପର୍ଯ୍ୟନ୍ତ ମୁଁ ଦେଖିପାରିଲିନି କେବେ ବନ୍ଦ ହେଉଛି, କିନ୍ତୁ ସବୁବେଳେ ଖୋଲା ହିଁ ଦେଖିପାରୁଛି।
ସେ ଖୋଲା ଦେଖନ୍ତୁ, ପହଡ଼ କାହିଁକି ଦେଖିବେ? ସେ ଭଗବାନଙ୍କର ଇଚ୍ଛା କ'ଣ ଥିବ, ଦେଖାଉନାହାନ୍ତି ଆପଣଙ୍କୁ, ନହେଲେ ତ ଦୁଆର ବନ୍ଦ ହେଉଛି ନା, ଆପଣ ଦେଖିପାରୁନାହାନ୍ତି। ତେଣୁକରି ଆପଣଙ୍କର ସେଇଟା ପ୍ରଭୁ ବିଚାର କରିଥିବେ କ'ଣ। ହଉ, ସେଇ ଭାବ ଆପଣଙ୍କର ଅତୁଟ ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏ ଅନୁଭୂତିର କାର୍ଯ୍ୟକ୍ରମ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ମା, ନାଁ ଟିକେ କହିଲେ ଆପଣଙ୍କର?
ଗୀତାରାଣୀ ପାଗଳ। ଗୀତାରାଣୀ ପାଗଳ।
ପାଗଳ? ଆଉ ମୁଁ ପାଗଳ ଖୋଜୁଥିଲି, ଆଉ ସେ ଯେମିତି ମୋ ୟା ପୂର୍ବରୁ ଯେଉଁ କହିକି ଗଲେ ପାଗଳ ଭଳି ହେଲେ, ଆପଣ ସତରେ ପାଗଳ ଆସିଲେ। ଆଉ ହଉ, ହଁ, ଓଢ଼ଣାଟା ଦେବା କଥା ନା ଆଉ ହେଲେ ଟିକେ ଏ ଦ୍ୱାର ପରା ଜ୍ଞାନର ଦ୍ୱାର, ମନକୁ ଆପେ ଆପେ ହାତ ପଳେଇବ। ହଉ ମା, କ'ଣ ଅନୁଭୂତି କହିଲେ?
ପୁଅର କିଡ଼ନୀ ଫେଲର ଥିଲା। କିଡ଼ନୀ ଫେଲର ଥିଲା, ମାନେ ଡକ୍ଟର ପାଖକୁ ନେଲି, ଡକ୍ଟର କହିଲେ କି ଆଉ ୟାର ତ ଟ୍ରାନ୍ସଲେସନ୍ ହେଇପାରିବନି କି ଆଉ ଇଏ ବି ହେଇପାରିବନି। ସେଠୁ ଏଇଆ କହିକି ଯେତେବେଳେ ଇଏ କନି ମେଡ଼ିକାଲରେ ଭର୍ତ୍ତି କରିଥିଲି। ମୁଁ କହିଲି ତୁ କ'ଣ ଜନ୍ମ ଦେଇଥିଲୁ ମୋଠୁ କୂଳ ଖାଲି କରିଦେବାକୁ, ମୋର ଗୋଟେ ବୋଲି ଛୁଆ। ସେଠୁ ସେଠି ଯାଇକି ପହଞ୍ଚିଲା ବେଳକୁ କହିଲେ ନାଇଁ, ତୁମେ ବାହାର କରିକି ନେଇଯା, ଏଠି ଆଉ କିଛି ହେଇପାରିବନି। ନେଇକି ଆଇଲି, ଆସିଲା ପରେ ଆଣିକି ଜଗନ୍ନାଥଙ୍କ ପାଖରେ ପକେଇଲି। ଜଗନ୍ନାଥ ପାଖରେ ଏବେ 6 ମାସ ହେଲାଣି ମେଡ଼ିସିନ ଖାଉଛି, ଠିକ୍ ଅଛି। ଆଜି ଯାଇଛି ବ୍ଲଡ଼ ଟେଷ୍ଟ ପାଇଁ, ମୁଁ ଆସୁନଥିଲି। ସେଠୁ ଭଉଣୀମାନେ କହିଲେ ତୁ ଚାଲେ ଦେଖିବା, ଜଗନ୍ନାଥ ଯଦି ତାକୁ ରଖିବ ତୁ କ'ଣ ତାକୁ କିଛି କରିପାରିବୁ? ସେଠୁ କ'ଣ ତା ସେ ଯାଇଛି ବ୍ଲଡ଼ ଟେଷ୍ଟ ପାଇଁ, ମୁଁ ଆସିଛି। ମୁଁ କହିଲି ଯଦି ଯାଉଛି ତାହେଲେ ତୋ ମୁହଁ ଦେଖିବିନି, ମୁଁ ଆସିବି। ଏଠି ଅନୁଭୂତିରେ ଏଠି ଦେଖିଲା ବେଳକୁ ଟିକେ ଠିଆ ହେଇଗଲି, ଯାହା ହେଲେ ଟିକେ କହିବି। କେହି ବି ମୋତେ ସାହାଯ୍ୟ କରିନାହାନ୍ତି, କି ମୋ ବାପ ଘର କି ମୋର କେହି।
ଘର କଥା ପାଖରେ ରଖିଥା, ଘର କଥାକୁ ଆମେ ମୋଟେ ନା ବାପ ଘର ସାହାଯ୍ୟ କରୁନାହାନ୍ତି, ଶାଶୁଘର ଏଗୁଡ଼ା କୁହନି। ଯେଉଁ ନିଶା ଯେଉଁ ଭାବ ନେଇକି କାଳିଆ ପାଖକୁ ଆସନ୍ତି ପୁଅର ଭଲ ପାଇଁ, ସେଇଟା ଘର କଥା ଭୁଲି ଯାଆନ୍ତୁ। କାଳିଆକୁ ପାଇଲେ ଘରକୁ ଚିନ୍ତା କରନ୍ତୁନି, ଧିକିନି ପଶି ଯାଉଛନ୍ତି ଘର ଭିତରେ। ନା ଆମର ଘର ଭିତରେ ଆମେ ହଁ କ'ଣ
ଏଇଠି ଆଣିକି ବଡ଼ ଦାଣ୍ଡରେ ଗଡ଼େଇଲି, 22 ପାହାଚରେ ଗଡ଼େଇଲି, ଗୁଣ୍ଡିଚା ମନ୍ଦିର ଯାଇକି ବାଲି ସବୁ ନିପିଦେଲି। ଏବେ ଭଲ ଅଛି। ଆଜି ଟେଷ୍ଟ ପାଇଁ ଯାଇଛି, କ'ଣ ରିପୋର୍ଟ ଆଣିବେ, କାଳିଆର ଇଚ୍ଛା।
କାଳିଆର ଇଚ୍ଛା ସବୁବେଳେ ମଙ୍ଗଳ ହେଇଥାଏ। ଆପଣ ଏତେ ସବୁ କରିକି ପୁଅ ପ୍ରତି ଆଉ ଘରକୁ କାହିଁ ଦେଖିବେ? ମୋଟେ ନାହିଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଦେଖେ, ଯେତେବେଳେ ଆଳତି ହୁଏ ଆଳତି ଆଣିକି ତାକୁ ସବୁ ନିପି ନିପା ଦିଏ, ତାକୁ କୁହେ ତୁ ଜୁହାର ହୋ, ଜୟ ଜଗନ୍ନାଥକୁ ଦେଖେ।
ହଉ, ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଆପଣଙ୍କର ଥାଉ, ପୁଅ ପ୍ରଭୁ ଚାହିଁଲେ ନିଶ୍ଚିତ ସୁସ୍ଥ କରିଦେବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମରେ କେତେ ଭକ୍ତ ଭକ୍ତିର କଥା କହୁଛନ୍ତି, ବିଶ୍ୱାସର କଥା କହୁଛନ୍ତି, କାହାର ପୁଅ କଥା, କାହାର ସ୍ୱାମୀ କଥା, କାହାର ନିଜର କଥା, କିଏ ରୋଗ କଥା, କିଏ କ'ଣ କିଛି ପାଇଛି। ସମସ୍ତ ଭକ୍ତମାନଙ୍କୁ ଆମେ ଟିକେ ପଛକୁ ଡାକିଦେବା। ଆସନ୍ତୁ, ଯେଉଁମାନେ ଆଗ୍ରହରେ ଦେଖୁଛନ୍ତି ଇଏ ଜୟ ଜଗନ୍ନାଥ ଟିଭି ଅନୁଭୂତି କାର୍ଯ୍ୟକ୍ରମ ଦେଖିବେ, ଘରେ ଦେଖିବେ, ଏଠି ବରଂ ଦେଖିବାକୁ କେତେ ଆନନ୍ଦ ଦେଖନ୍ତୁ। ପ୍ରକୃତରେ ସମସ୍ତେ ଆପଣମାନେ ହେଉଛନ୍ତି ଜୟ ଜଗନ୍ନାଥ ଟିଭିର ପରିବାର। ସେମିତି ଜୟ ଜଗନ୍ନାଥ ଟିଭିକି ଆପଣମାନେ ଭଲ ପାଆନ୍ତୁ। ପ୍ରକୃତରେ କାର୍ଯ୍ୟକ୍ରମ ରଖିବାର ସମୟ ଯେତେବେଳେ ଆସିଛି, କାର୍ଯ୍ୟକ୍ରମକୁ ରଖିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ଆମେ ସମସ୍ତେ ଜଗନ୍ନାଥଙ୍କ ନାଁ କହିବା, କହିବା ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଏହି ପୌଷ ମାସରେ ଶ୍ରୀକ୍ଷେତ୍ର ପୁରୀରୁ ଶ୍ରୀ ଜଗନ୍ନାଥ।